ବନ୍ଦ କର, ଏକଦମ ଚୁପ୍। ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କାହିଁ ତୁ ଏମିତି କିଏ କି? ଅରେ ଶଳା, ତୁ ତ କନେଷ୍ଟବଳ, ମୁଁ ତ କନେଷ୍ଟବଳ। ଦେଖିବାକୁ ଗଲେ ବୟସ ହିସାବରେ ମୁଁ ତୋ ଠାରୁ ବଡ଼। ତୁ ମତେ ସମ୍ମାନ ଦେବା କଥା ଆଉ ମୋ ଅର୍ଡର ମାନି କାମ କରିବା କଥା।
ତୁ ବଡ଼ ହେଲେ କଣ ହବ, ପଢାପଢିରେ ତୋ ଠାରୁ ମୋର ଯଥେଷ୍ଟ ପଢା ବେଶୀ ରେ ପୁଅ।
ତୁ କହିଦେଲେ ସବୁ
ପ୍ରମୋସନଟା ମୋର ଆଗ ହବ।
ତୁ କହିଦେଲେ ସବୁ ହେଇଯିବ। ସବୁ ତ ଶଳା ତୋ କଥାରେ।
ହଁ,
ଆରେ ମୋ ଅଭିଜ୍ଞତା ତୋ ଠାରୁ ଢେର ଅଧିକ। ପ୍ରଶଂସା ଆସି ବେଲ ବଜେଇ ହାତ ଠାଇ ଡାକିବ।
ତୋ ବେଲ ବାଡ଼େଇ ମୁଁ ଭାଙ୍ଗିଦେବିନି କାହିଁକି, ସିଧା ବନ୍ଦ ହେଇଯିବ।
ଆବେ ତୁ ବନ୍ଦ କରିଦେବୁ, ତୋର ଏତେ ସାହସ?
ସାହସ ଅଛି ବୋଲି ତ ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ୍ ନୁହେଁ ପୁଅ। ରେପ କେସରେ ବା ମତେ ଖୋଜା ପଡେ।
ଏ ପୁଅ, ଚୋରି ଡକାୟତ କେସରେ ସାର୍ ପା ମୋ ତାରିଫ କରନ୍ତି।
ଆରେ ତାରିଫ ବାବଦରେ ଅଫିସ ଫାଇଲରେ ମୋର ରେକର୍ଡ ଅଛି ରେ ପୁଅ।
ହଁ, ମୋର ବି ଅଛି ରେ ପୁଅ।
ମୋର ବି ଅଛି, ମୋର ଅଛି, ମୋର ଅଛି, ମୋର ଅଛି, ମୋର ଅଛି।
ଶଳା ମୋର ଅଛି, ମୋର ଅଛି, ମୋର ଅଛି, ମୋର ଅଛି।
ଆଜ୍ଞା ନମସ୍କାର।
ଶଳା ମୋ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଇରେ ହାଡ଼ ଭାଇ, ଏ ହରିଣୀଟା କିଏ କିରେ?
ଆଲୋ କିଏ ଲୋ ତୁ?
ମୋ ନାଁ ହଉଛି ରାନୁ।
ଆଉ ମୁଁ ମାଉସ।
ମୁଁ ହାଡ଼।
ତମ କଥା ଶୁଣି ମତେ କାଇଁ କେମିତି କେମିତି ଫିଲ୍ ହଉଛି।
ଲାଗିବ ଲାଗିବ।
ଟେକ ଟେକ।
ଷଣ୍ଢ ମାନଙ୍କୁ ଦେଖିଲେ ଗାଈ ମାନଙ୍କୁ କେମିତି କେମିତି ଲାଗିବ।
ହଁ, କିମ୍ବା ନାଇଁ, ମୁଁ କଣ ପଚାରୁଥିଲି କି ଥାନା ବାବୁ ଅଛନ୍ତି?
ଆ ନଥାନ୍ତୁ ବା, ଆମେ ଅଛୁ ନା।
ନାହାନ୍ତି? ହଁ, ନାହାନ୍ତି।
ତମେ ଆମକୁ କହୁନ, ଆମେ ତମର ସବୁ ଦୁଃଖ ଦୂର କରିଦବୁ।
ତମକୁ କହିବି? ହେଁ, ସବୁ ଦୁଃଖ ଦୂର କରିଦବ? ମାନେ ମୁଁ କିଛି ବୁଝିପାରୁନି।
ବାହାର କେସ୍ ହୋଇଥିଲେ ସିଏ ସୁରକ୍ଷା ଦବ, ଆଉ ଭିତର କେସ୍ ହେଇଥିଲେ ମୁଁ ଭଲ ଭାବରେ ହେଫାଜତ କରିବି।
ହଁ ହଁ ହଁ,
ନା ନା, ସେ ଭୁଲ କହୁଛି। ବାହାରଟା ତାର, ଭିତରଟା ମୋର।
ହେଁ,
ଦରକାର ପଡ଼ିଲେ ବାହାର ଭିତର ମୁଁ ସବୁ ସମ୍ଭାଳି ନେବି।
ହେଲେ ମୁଁ ଆସିଥିଲି।
ଆସିଛ, ଭଲ କରିଛ।
ହଁ, କୋଉ କଥା?
ମତେ ଆଗ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ଯୌତୁକ ନିର୍ଯାତନା ଦେଇଛି?
ହଁ,
ଶଳାକୁ ଏମିତି ଦଫା ଲଗେଇବି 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 ଯେ ଶ୍ୱଶୁର ପୁଅ ସାରା ଜୀବନ ନାମ ନବ।
ଶ୍ୱଶୁର ପୁଅ ନାମ ନବ।
ନବନି?
ମୁଁ ବାହାରିଲା ବେଳେ ଦେଖାଉଛି, ପଚାରିଲ ଟିକେ।
ଶଳା ହଇରେ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ରେ।
ହଁ,
ମୂଳରୁ ତା ମଥାରେ ସିନ୍ଦୁର ନାହିଁ, ତୁ ଆଉ କା ମଥାକୁ ଯାଉଛୁ କଣ ପାଇଁ?
ଓହୋ, ତମେ ବିବାହ ହେଇନା?
କାଇଁ, ମୁଁ କଣ ବାହାରିଲା ପୁରା ଜଣା ପଡୁଛି?
ଆଉ ତାହେଲେ ରେପ୍ କେସ୍ ହେଇଥିବ।
ହେ, ସେମିତି ବି କିଛି ହେଇନି।
ତାହେଲେ କଣ ହେଇଛି ତମେ କହୁନ, କଣ ପାଇଁ ଥାନାକୁ ଆସିଛ?
କଣ ହେଇଛି? ମୋର କିଛି ହେଇନି, କିଛି ମୋର ହେଇନାହିଁ। ହଁ, କଣ ଭାବୁଛ? ମୁଁ କିଛି ଚେଷ୍ଟା ବି କରିବାକୁ ଏଠିକି ଆସିନି।
ଆଉ
ନା, ମୁଁ କିଛି ଚେଷ୍ଟା କରିପାରୁନି।
ବାହାର କେସ୍ ହୋଇଥିଲେ ସିଏ ସୁରକ୍ଷା ଦବ, ହଁ, ଆଉ ଭିତରେ କେସ୍ ହେଇଥିଲେ ଭଲ ଭାବେ ହେଫାଜତ କରିବି।
ସୁରକ୍ଷା ଦେବେ? ହଁ, ତମେ ହେଫାଜତ କରିବ।
ହେ ରହବେ ଶଳା।
ତମ
ହଇରେ, ୟାର ତ ଶାଢୀ ଚିରିନି କି ବ୍ଲାଉଜ ଛିଡ଼ିନି। ହଇରେ, ଏ ଗାଲ ମୁହଁ ତ କିଛି ଖଣ୍ଡିଆ ହେଇନି। ଶଳାକୁ ରେପ୍ ହେଇଛି। ଏହାକୁ କଣ ରେପ୍ କରିବାକୁ ଚେଷ୍ଟା କରୁଥିଲା କିଲୋମିଟର ଦୂରରେ ଥାଇ?
ନାଇଁ, 5 କିଲୋମିଟର ଦୂରରୁ ଚେଷ୍ଟା କରୁଥିଲା, 1 କିଲୋମିଟର।
ଯାହା ହଉ, ମନକୁ ଟିକେ ଶାନ୍ତି ମିଳିଲା।
ଶାନ୍ତି? ନାଇଁ ନାଇଁ, ମୁଁ ବୁଝିପାରୁନି, ମୁଁ ଧର୍ଷଣ ହେବା ପଛରେ ତମରଟା କି ଶାନ୍ତି?
ଆ ସେଇଟା ଭିତରକୁ ନେଲେ ବୁଝିବନି।
ଭିତରକୁ ନେବି।
ପ୍ରଥମେ ମତେ ଟିକେ ଭିତରକୁ ଯିବାକୁ ଦିଅ। କୁହ, ତମର କଣ ଚୋରି ହେଇଛି?
କଣ?
ଧନରତ୍ନ ଚୋରି ହୋଇଥିଲେ ସେ ଦାୟିତ୍ୱଟା ହାଡ଼ ଭାଇର, ଆଉ ମନ ଚୋରି ହୋଇଥିଲେ ମୁଁ ଆଉ କଷ୍ଟ କରି ଖୋଜିବିନି, ମୋ ମନକୁ ମୁଁ ତମକୁ ଦେଇଦେବି।
ହଁ, ଆଚ୍ଛା, ହଁ, ସତ କହୁଛ। ଇଚ୍ଛା ମନକୁ ଇଏ ତମର ମନଟା କୋଉଠି ରହୁଛି? ତଳ ଆଡୁ। ଏ ତମ ଲଜ୍ଜା ସମ ନାହିଁ ଟିକେ? ହଁ, ମୋର ବି ସେମିତି କିଛି ହେଇନି, ମୋ ମନ ଫନ ଚୋରି ହେଇନି, ମୋର କିଛି ହେଇନି, କିଛି ହେଇନି ମୋର।
ଶଳା, ଆଉ ଜ୍ୱର ଝାଡ଼ା ହେଲେ ତ ଥାନାକୁ ଆସନ୍ତିନି।
ହଁ,
ଅବଶ୍ୟ ବାନ୍ତି ହେଲେ ଛିଛି, ସେଇଟା ହାଡ଼ ଭାଇ କାମ।
ବାନ୍ତି
ଆଉ ବାନ୍ତି ସଫା ହେଲା ପରେ ହୁଏତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ କରିପାରେ।
ନାଇଁ ନାଇଁ, ଭାରି ସିଆଣିଆ ତୁ। ହରେ, ଅପରିଷ୍କାର ସଫା କରି ମୁଁ ଆଉ ପରିଷ୍କାର ଜିନିଷକୁ ନା ନା ନା, ଜମା ହେଇପାରିବନି।
କଣ? ମୋ ମୁଣ୍ଡଟା କାଇଁ ଘରକୁ ଚିହ୍ନିଛ ମତେ କିଏ? ପାଟି ଚୁପ୍ କର, ନହେଲେ ମୁଣ୍ଡ ଫୁଣ୍ଡ କଣ କରିଦେବି କହୁଛି। ମୁଁ କଣ ପାଇଁ ଆଇଥିଲି? ନାଇଁ ନାଇଁ, ମୁଁ ଥାନାକୁ କଣ ପାଇଁ ଆଇଛି? ତମେ କଣ ନାଇଁ କଣ ଗପି ଯାଉଛ। କେତେବେଳେ କହୁଛ ସ୍ୱାମୀ ଛାଡ଼ି ଦେଇଛି, କେତେବେଳେ କହୁଛ ରେପ୍ ହେଇଛି, କେତେବେଳେ କହୁଛ ବାନ୍ତି ହଉଛି। ଅନେଇଲ, ଗୋଟେ ତାମସା ଚଲେଇଛ ଏଠି ନା କଣ? ତମର ସେଇଟା ଉଡ଼ି ଯାଇଛି, ତମର ଉଡ଼ି ଯାଇଛି। ଆଉ ଥରେ କହିଲ, କଣ କହିଲ?
ତମର କଣ ହେଇଛି ମୁହଁ ଖୋଲି କୁହ।
କଣ ପାଇଁ ଥାନାକୁ ଆସିଛ ମୁହଁ ଖୋଲି କୁହ।
ମୁହଁ ଖୋଲିକି। ହଁ
ଦେଖ, ଆମ ଉପରେ ଭରସା ରଖ, ଆମେ ତମର ସବୁ ଦୁଃଖ ଦୂର କରିଦବୁ।
ହଁ, ତମ ଉପରେ ଭରସା ରଖିବି। ଆଚ୍ଛା, ହଁ
ରାତିରେ କେହି ଯଦି ତମ ଘର ଆଗରେ ଛିଡ଼ା ହେଇ ଅଶ୍ଳୀଳ ଇଙ୍ଗିତ କରୁଥାଏ, ତାହେଲେ ମୁଁ ନିଜେ ନିଜେ ଯାଇ ତମ ଘର ଆଗରେ ଜଗୁଆଳି ହେବି।
ହଁ ହଁ ହଁ
ଆଉ ଯଦି ରାସ୍ତାରେ ଗଲାବେଳେ ତମକୁ କିଏ ଖରାପ ଭାଷାରେ କମେଣ୍ଟ ମାରେ, ତମ ସାଥିରେ ମୁଁ ନିଜେ ଯିବି।
ହଁ ହଁ, ସତରେ?
ସାଲା ସାଲା ଦୋଷ ତୋର ଅଧିକ ମୁଁ ଦେଖୁଛି। ତୁ କଣ ପାଇଁ ସାଥିରେ ଯିବୁ?
ହଁ
ଆବେ ଶଳା, ଏତିକି ଜାଣିପାରୁନୁ?
କଣ ପାଇଁ?
ହଁ
ପାଖରେ ପୋଲିସ ଥିଲେ ଭୟ ଦୂର ହେଇଯିବ, ଆଉ ସାଥୀକୁ ସାଥୀ ମିଳିଯିବ।
ବା ତୁ ମନେ ମନେ ଯୋଉ ବାହାଡ଼ା କଳା ଗୁଡ଼ ହେରା ତୁ ଖାଉଛୁ, ମତେ ଯାହା ଲାଗୁଛି।
ହଁ, କାହିଁକି ରସଗୋଲା ଗୋଟେ ବାଟିରେ ପୁରେଇ ଦଉନ?
କାଇଁ କୋଉଠି ମିଳିଲା ଯେ ପୁରେଇ ଦେବି?
ଚିହ୍ନିଛୁ ମତେ କିଏ? ନାଇଁ ନାଇଁ, ଚିହ୍ନିଛ ମତେ କିଏ? ଭଲ କହୁଛି। ଏ ତୁ ତା କଣ କରି ପକେଇବି ତା କଳ୍ପନା ବାହାରିବନି। ଅନେଇଲ, ଖାଲି ଥାନା ବାବୁ ବୋଲି ଅନେଇଲ ଗୋଟେ ସମ୍ମାନ ଦଉଛି, ନହେଲେ ମୁଁ କଣ ନାହିଁ କରି ପକେଇବି। କଣ ଭାବୁଛ ତମେ? ହଁ, କେତେ ହବ? 5.5 ଫୁଟ ହବ, ମୁଁ 4 ଫୁଟ ଡେଇଁକି ବଜେଇଦେବି। ଆଉ ଇଏ ତାର ଅବସ୍ଥା ଦେଖିଲ, ଇଏ ନାଡ଼ ଗଳି ପଡୁଛି, ଏ ଟେକିଲେ ଗଳି ପଡ଼ିବ। ଏ ନାଡ଼ ସମ୍ଭାଳେ, ନାଡ଼ ସମ୍ଭାଳେ।
ଏଇଠି ବା ମତେ ସାରେ।
ଚାକିରି ଦେଲା କିଏ? ଚାକିରି ଦେଲା କିଏ? ସାରେ ସନିଆ,
ସନ୍ନ୍ୟାସାରେ।
ଆଉ
ସନିଆ ସାର୍ ତମକୁ ଦେଇନ୍ତି ଚାକିରି।
ଆରେ ମୁଁ ଚାଲିକି
ଲଜ୍ଜା ନାମକ ଜିନିଷ ତମ ଦେହରେ ନାହିଁ। ଅନେଇଲ, ମାଉଁସ ଅଛି ନା ତମ ଦେହରେ? ଦେଖିଲେ ମାଉଁସ ନାହିଁ, କିନ୍ତୁ
ମୁଁ ବା ନିଜେ
କଣ
ନାଁଟା ହେଲା ମାଉଁସ। ଇଏ ଲୋକ ଟିକେ ଦେଖିଲ, ୟାର ତ ଟୋଟାଲ ମାଉଁସ ନାହିଁ, ଦି ଖଣ୍ଡ ହାଡ଼ ପଡ଼ିଛି। ଅନେଇଲ, ଏ ଗଳି ପରେ ଟେକେ ଟେକେ ବାପା, ଟେକେ ପକା ଟେକ।
ଥାଉ,
ଘରେ ସେପିଟି ପିନି ପୁଅ ଗୋଟେ ମାରିକି ଆଇଛି, କିଛି ନାହିଁ।
ଆମେ ବା ସାରେ ଦୁର୍ବଳ।
ହଁ ସାରେ, ପାଟି ବନ୍ଦ କରୁନ, ମୋ ମୁଣ୍ଡ ଫୁଣ୍ଡ ଟିଣ କରିବୁ, କିଛି ବାକି ରଖିବିନି। ସାରେ ଫାରେ ସବୁ ଛଡ଼େଇ ଦେଇଯିବି। ସେଠି ମୁଁ ସାରେ କହିଲି ବୋଲି ପଛରେ କହିବନି ଟି, ମୁଁ ତମକୁ କହିଦେଲି ନା।
ନା ନା,
ଆଉ ଯେତେ ଚାଲେ ହେ ସେତିକି ଥାଉ, ମୁଣ୍ଡ ଫୁଣ୍ଡ ମୋର ଟିଣ କରନି କହୁଛି।
ହଁ,
ହେଠି ଜମା ମୋର ଇଏ କିଛି କୁହନି। ତମକୁ ଗୋଟେ କଥା କହିଲେ ତମେ ଗୋଟେ କଥା କହୁଛ, ଡାଇରେକ୍ଟ ପାଲା ଗାୟକ ଦେଖରେ ଯାଉଛ। ମୁଁ କଣ କହୁଛି ଶୁଣ, ମୁଁ ଯାଉଛି, ସାର୍ ଆଇଲେ ମତେ ଟିକେ ଡାକିଦେବ।
ତମେ ଚାଲିଯିବ, ଭାରି ବାଧିବ।
ହେଇଟି ଟିକେ ଶୁଣ, ତମକୁ ବାଧୁଛି ଯେତେବେଳେ ମୁଁ କହୁଛି ତମକୁ ନିଶ୍ଚିନ୍ତ ବାଧିବ।
ବାଧିବନି?
ହଇବେ ଶଳା।
ହେ ଶଳା, ଏଠି କିଏ ସେ? ମୋ କଥାଟାକୁ ଶୁଣ, ମୁଁ ଯାଉଛି।
ହଉ କୁହ।
ଏ ଡେଙ୍ଗୁ, ଏ ଗେଡୁ, ମୁଁ ଗଲେ ଯାଉଛି, ଫୋନ କରିବ, ଡାକିଦବ ମତେ। ହେଲେ ସାର୍ ଆଇଲେ ଯାଉଛି।
ଏ ରାନୁ ଦିଦି, ଯିବା ପୂର୍ବରୁ ଟିକେ ଫୋନ ନମ୍ବରଟା ଦେଇକି ଯା।
ଦେବୀ କଣ
ତମ ନମ୍ବର।
ନମ୍ବର ନବ?
ଚୁପ ଶଳା, କହିଲା ନମ୍ବର, ତତେ କାହିଁ ସେ ନମ୍ବର ଦବ?
ଆବେ ଶଳା, ଏତିକି ଜାଣିପାରୁନୁ? ଏ ସନ୍ନ୍ୟାସାରେ ଆସିଲେ ମୁଁ ତାଙ୍କୁ ଡାକିଦେବିନି, ସେ କଣ ପାଇଁ ଏଠିକି ଆଇଥିଲେ?
ହଁ,
ମତେ ଟିକେ ଦିଅ।
ନାଇଁ ମତେ ଦିଅ, ନାଇଁ ମତେ ଦିଅ, ମତେ ଦିଅ।
ନାଇଁ, ମତେ ଦିଅ, ମତେ ଦିଅ, ମତେ ଦିଅ।
ଏ ମେତେ ମେତେ ହେଇକି ପିଏଣ୍ଟ ଗଳି ପଡ଼ିଲେ ପିଏଣ୍ଟ ଟେକ୍ ଆଗ ମେତେ
ନାଇଁ, ସେ ତାର ଥାଉ, ସିଏ ତାର ଥାଉ, ତମେ ନମ୍ବର ଦିଅ।
ସେ ଥିବ। ଆରେ ସେ ନସା ଡୋରଟେ ବାନ୍ଧୁନୁ, ଗୋଟେ ଡୋରଟେ ବାନ୍ଧି ଦଉନ।
ନାଇଁ ନାଇଁ, ତମ କଥା ଲାଗି ଟେକିଦେବି, ନହେଲେ ମୁଁ ଜମା ଜମା ଟେକି ନଥାନ୍ତି ମୁଁ।
ଟେକିଦବ, ଟେକିଦିଅ, ଟେକିଦିଅ, ଟେକିଦେ, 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 ଟେକିଦେ। ମୁଁ ଧରି ପାରିବିନି, କାହିଁକି ନା ମୋ ହାତଟାକୁ ମୁଁ ଦୂରରେ ପଛରେ ରଖିଛି, ଜମା ଧରି ହବନି।
ନାଇଁ, ମୁଁ ଦେଇଦିଏ, ରହିଯା ଟିକେ, ମୁଁ ଦେଇଦିଏ, କହିବ।
ନାଇଁ, ମୋ କଥା କଣ କହୁଥିଲି କି?
ଦିଦି ନମ୍ବରଟା।
ଦେଇଦେଲ, ଦେଇଦେଲ। ନବ ତାହେଲେ ତମର ଖୋଲ ମୋବାଇଲ।
ହଁ ଦିଦି, ଖୋଲିଛି।
ହଁ, ଏଥର ଚିପ ବଟମ ଅନଉଛୁ କଣ ଢେମା ଢେମା କିରି? ଆଉ କଣ ଭାବିଦେଲୁ ନା କଣ?
ଏ ଅନାନି ଜମା।
ହଉ ଲେଖ, 99
ଡାକ।
99
99।
37 88 ସେଇଠି ସେଇଠି
37 8 8 ସେଇଠି ସେଇଠି
ସେଇଠି ସେଇଠି।
00
00
00।
ମଝିରେ 11
ମଝିରେ 11।
ମଝିରେ 11।
ହେଇଟି 06।
ହଁ ହଁ,
ତମେ ଦି ଜଣ ମତେ ଫୋନ କଲେ ନୋ ରିସ୍କ। ଆସୁଛି, ବାଏ।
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 ରେ ହାଡ଼ ଭାଇ, ତୁ କଣ ଲେଖିଛୁ କିରେ?
ଆ ମୁଁ ଲେଖିଛି 99 38। ଆଉ କହିବିନି, ତୁ ମତେ କହ।
ନାଇଁ, କହ କହ।
ସଫଳ ଦବୁ, ପୁଡ଼ିଆ ଦବୁ, ଯାଇକି କହିବି।
ଦେବି। 88।
ହଁ,
ମତେ କଣ ବାଡ଼ି ଦିଟା କହିଲା କିରେ?
ଏ ହେଇଟା ଗାର, 00 ମଝିରେ ଗାର, ୟାମ୍ପ ବୁଝିପାରୁନୁ?
ତାପରେ କଣ ଲେଖିଛୁ?
ତାପରେ 05 ମଝିରେ ଗାର 00। ଏ ଭଗବାନେ,
ଶଳା ହାଡ଼ ଭାଇ, ସରିଗଲା ରେ।
ସରିଗଲା। ତୁ କଣ କରୁଥିଲୁ? କୋଉ ଉପରକୁ, କୋଉ କଳକୁ?
ଛାଡ଼, ମୋ ଫୋନ ନେଇଗଲା।
ଏବେ କଣ କରିବା ଆମେ?
ଆରେ ହାଡ଼ ଭାଇ, ତୁ କାଲି ଯୋଉ କଟକ ଯିବୁ, ଆବେ ଯିବୁ କଣ, ତୁ ଯାଇଥିଲୁ ପରା?
ହଁ ହଁ, ଆରେ ଯାଇଥିଲି, ଆଣିଛି ଆଣିଛି ଗୋଟେ ଭଲ ଜିନିଷ।
ଆଉ ସେଠୁ ମୋ ପାଇଁ କଣ ଆଣିଛୁ କହିଲୁ? କଣ?
ହଁ, ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସଥାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ, ବାଳ ଆଣିଛି।
କଣ?
ଏଇଠିକା ଏଇଠିକା ୟା ତୁ କିଆ କରିସ୍? କୋଉ ଡ୍ୟାସକୁ ତୁ ଅନେଇସି? ସେ ମୋବାଇଲ ନେଇ ଗାଳି ମାରି ଯାଇସ୍। କ୍ୟା କରିସ୍, କ୍ୟା କରିସ୍? ଚାଲ ଚାଲ ଚାଲ, ଆଗ ଚାଲ ଚାଲ।
ଦେଖ ଶ୍ରଦ୍ଧା, ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ଦୁହେଁ ପରା ଭଲ ପାଉଛେ। ତା ଛଡ଼ା ଏ କଲେଜରେ ସମସ୍ତେ ଜାଣିଛନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ ବୋଲି।
ତାମାନେ ତମେ ମତେ ଏତେ ଭଲ ପାଅ,
ହଁ, ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। କେଦାର ଗୌରୀ ଆଉ ଲୈଲା ମଜନୁଠୁ ମଧ୍ୟ ଅଧିକ ଭଲ ପାଏ।
ଆଉ ମୁଁ ମୋ ଜୀବନ ଠାରୁ ବି ଅଧିକ ତମକୁ ଭଲ ପାଏ। ତମ ବିନା ନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ଶ୍ରଦ୍ଧା, ଆରେ ଆମେ ଦୁହେଁ ଦୁହିଁଙ୍କୁ ପରା କଥା ଦେଇଛେ, ବଞ୍ଚିବା ମରିବା କେବଳ ଦୁହେଁ ଦୁହିଁଙ୍କ ପାଇଁ।
ଏମିତି ସାରା ଜୀବନ ଥିବା, ଏମିତି ହାତ ଧରି ବାଟ ଚାଲୁଥିବା, ଆଉ କହିବା।
I love you Shraddha, I love you.
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ, ସେ ବାଷ୍ଟାର୍ଡର ଏତେ ସାହସ, ସେ ପୁଣି ଭଲ ପାଇବ ଏ ବାବା ନାୟକର ଭଉଣୀକୁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତର କଣ ହେଇଯାଉଛି। ଶଳା ଛୋଟ ଲୋକ ହୋଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କରୁଛି। ଶୁଣ କୋବରା, ଆଜି ରାତି ଭିତରେ ଯେମିତି ହେଲେ ସେ ସୂର୍ଯ୍ୟକାନ୍ତ ମହାପାତ୍ରଟା ଫିନିଶ ହେବା ଦରକାର। ନା ରହିବ ବାଉଁଶ ନା ବାଜିବ ବଇଁଶୀ। ହଁ, ତୁ ଚୁପ୍ କର, ଶ୍ରଦ୍ଧା କଥା ମୁଁ ବୁଝିବି।
ତତେ ଯାହା କହିଲି ସେୟା କର। Be quick.
ଆସ ସୂର୍ଯ୍ୟ, ଏ ହଉଛନ୍ତି ମୋ ଭାଇ।
ନମସ୍କାର ସାର୍।
ଶ୍ରଦ୍ଧା, ଏ କିଏ?
ଭାଇ, ସବୁବେଳେ ସବୁ ଜିନିଷ ଭୁଲି ଯାଉଛ ନା? ସେଦିନ ପରା କହିଥିଲି, ଏ ହଉଛନ୍ତି ମୋ କଲେଜ ଫ୍ରେଣ୍ଡ ସୂର୍ଯ୍ୟ।
ଓ ସୂର୍ଯ୍ୟ, ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର, ନିଶାମୁକ୍ତ ଆନ୍ଦୋଳନର ନେତା।
ହଁ। ହଁ ଭାଇ, ପୁରା ଠିକ କହିଛ। ଏ ସୂର୍ଯ୍ୟ, କୁଆଡ଼େ ଗଲ? ଏଇଠି ଅଛ ନା? ହଉ ଶୁଣ, ତମେ ଭାଇଙ୍କ ସହିତ କଥା ହଉଥା, ମୁଁ ଭିତରକୁ ଯାଉଛି, ଟିକେ ଫ୍ରେଶ ହେଇକି ଆଉଛି, ବହୁତ ଗରମ ଲାଗିଲାଣି, ଯାଉଛି।
ଏ ମିଷ୍ଟର, ସିଆଡ଼େ ଚାହିଁବା କିଛି ଆବଶ୍ୟକ ନାହିଁ। ଶୁଣ,
କିଛି କହିବେ?
ତମେ ବର୍ତ୍ତମାନ କରୁଛ କ'ଣ? ତମ ପରିଚୟ କ'ଣ?
ଏ ଟିକେ ଆଗରୁ ମୁଁ ମୋର ପରିଚୟ ଦେଇଥିଲି, ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ହେଲେ ଯାଏଁ ଚାକିରି ପାଇନି।
ତମେ ଆମ ଶ୍ରଦ୍ଧାକୁ କେତେ ଜାଣ? ମୁଁ କ'ଣ ଶୁଣୁଛି ତମେ ଶ୍ରଦ୍ଧାକୁ ଭଲ ପାଉଛ?
ଆପଣ ଠିକ ଶୁଣିଛନ୍ତି ସାର୍, ମୋ ଜୀବନଠୁ ଅଧିକ ମୁଁ ଶ୍ରଦ୍ଧାକୁ ଜାଣେ, ମୁଁ ଶ୍ରଦ୍ଧାକୁ ବହୁତ ଭଲ ପାଏ।
No, it is quite impossible.
ଆମେ ଯେ ଦୁହେଁ ବିବାହ କରିବାକୁ କଥା ଦେଇସାରିଛୁ,
ଆରେ ଆମ ଶ୍ରଦ୍ଧା ଭଲ ଭାବରେ ଜାଣେ ଯେ ସେ କେବେ ହେଲେ ତମ ଭଳି ଗୋଟେ ଛୋଟ ଲୋକ ମଳିମୁଣ୍ଡିଆକୁ ବିବାହ କରେ।
ଆମେ ଦୁହେଁ ପରସ୍ପର ମ୍ୟାରେଜ କରି ଆପଣଙ୍କ ମନରୁ ସେ ଭୁଲ ଧାରଣାକୁ ପୋଛି ଦେବୁ।
ଆରେ ତମ ଭଳି ପୁଅମାନଙ୍କୁ ଆମ ଶ୍ରଦ୍ଧା ଭଳି ହାଇ ସୋସାଇଟିର ଝିଅମାନେ ଏମିତି ଲୋଭ ଦେଖାଇ ଲଭ୍ କରନ୍ତି। କାହିଁକି ଜାଣିଛ? ଆମ ଶ୍ରଦ୍ଧା ମତରେ ତମ ଭଳି ମିଡିଲ କ୍ଲାସ ଫ୍ୟାମିଲିର ପୁଅମାନଙ୍କୁ ଲଭ୍ କରିବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
ନା, ମୁଁ ଶ୍ରଦ୍ଧାକୁ ଯେତିକି ଜାଣିଛି ସେ କେବେ ଏମିତି କହିନଥିବେ।
ଆରେ କେମିତି କହିବ? ସେ ତ ଜାଣେ ତମେ ହଉଛ ଗୋଟାଏ ବୋକା।
ଆପଣ ମୋତେ କ୍ରିଟିସାଇଜ କରୁଛନ୍ତି।
ନ୍ୟାଚୁରାଲ କଥା କହୁଛି। ତମେ ଏଇନେ ଶ୍ରଦ୍ଧା ସାଥିରେ ଆସିଲ ନା, କହିପାରିବ ସେ ଯୋଉ ଲେହେଙ୍ଗାଟା ପିନ୍ଧିଥିଲା ସେ ଲେହେଙ୍ଗାର ଦାମ କେତେ? 10,000। ଆଉ ଯୋଉ ଗାଡ଼ିରେ ଆସିଲ ସେଇ ଗାଡ଼ିର ଦାମ ହଉଛି 20 ଲକ୍ଷ। ଆଉ ତା ପାଇଁ ଯେତିକି ସୁନା ଗହଣା ମୁଁ କରିକି ରଖିଛି ସେତକ ଦେଖିଲେ ତମେ ବେହୋସ ହେଇଯିବ, ବେହୋସ। ଆଉ ତା ପାଦର ସ୍ୟାଣ୍ଡେଲ, ତା ପାଦର ସ୍ୟାଣ୍ଡେଲ ଏତେ ଦାମୀ ଯେ ତମ ମାସକର ରୋଜଗାରରେ ବି ତମେ ଚାହିଁଲେ ସେତକ କିଣିପାରିବନି। ଆଉ ବାକି ରହିଲା ତା କସ୍ମେଟିକ କଥା, ସେ ମାସକୁ ଯେତିକି କସ୍ମେଟିକ ୟୁଜ୍ କରେ ସେ ଟଙ୍କାରେ ହୁଏତ ତମ ଫ୍ୟାମିଲିଟା ଗୋଟେ ବର୍ଷ ଚଳିବେ।
ଓ stop it, I say stop it. ଆପଣ ବହୁତ କହିଲେଣି ଆଉ ମୁଁ ବହୁତ ଶୁଣିଲିଣି। ଆଉ ପଦେ କଥା କହିବେ ମୁଁ ଭୁଲିଯିବି ଆପଣ ଶ୍ରଦ୍ଧାଙ୍କ ଭାଇ ବୋଲି।
You nonsense!
ଭାଇ, ସବୁବେଳେ ଏମିତି ଇମୋସନାଲ ହବାଟା ଅଦୌ ଉଚିତ ନୁହେଁ।
ଶ୍ରଦ୍ଧା, ଚୁପ୍ କର।
ଭାଇ, ତମେ ଚୁପ୍ କର। ମୁଁ ତମକୁ ଗୋଟେ କଥା କହି ରଖୁଛି, ମୁଁ ସୂର୍ଯ୍ୟକୁ ମ୍ୟାରେଜ କରିବି ବୋଲି ଡିସିସନ ନେଇ ସାରିଛି।
ମୁଁ ବି ଡିସିସନ ନେଇ ସାରିଛି, ଏଇ ନନସେନ୍ସଟା ସହିତ ତୋର ମ୍ୟାରେଜ ହେଇପାରିବନି।
ମୋ କଥା ବି ଶୁଣି ରଖ, ମୁଁ ବି ଆପଣଙ୍କ ଭଳି ଗୋଟେ ବାଜ୍ୟ ଲୋକର ଭଉଣୀକୁ ମ୍ୟାରେଜ କରି ପୋଷା କୁକୁର ପରି ମୋର ପର୍ସନାଲିଟିକୁ ମୁଁ ଆପଣଙ୍କ ପାଖରେ ନିଲାମ କରିଦେଇପାରିବି।
ଏ ସୂର୍ଯ୍ୟ,
ସୂର୍ଯ୍ୟ, ତମେ କଥା କହୁଛ,
ସୂର୍ଯ୍ୟ ନୁହେଁ madam, Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି ଡାକିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, ଆପଣ ବୋଲି।
ତାମାନେ ତମେ କଣ ମତେ ଆଭଏଡ କରି ଚାଲିଯିବ?
ଚାଲିଯିବାକୁ ପରିସ୍ଥିତି ମୋତେ ବାଧ୍ୟ କରୁଛି ଶ୍ରଦ୍ଧା। ହେଲେ ମନେ ରଖ, ତମେ ଯଦି ସତରେ ମୋତେ ଭଲ ପାଉଥାଅ, ଆମ ଭଲ ପାଇବା ଯଦି ସତ ହେଇଥାଏ, ତାହେଲେ ତମ ଭାଇଙ୍କର ଇଟା ସିମେଣ୍ଟ ତିଆରି ଚଟାଣ ଛାଡ଼ି ମୋ ସହିତ ଚାଲି ଆସିବ। ଆସୁଛି ମିଷ୍ଟର ବାବା ନାୟକ, ଆସୁଛି।
ମୋ କଥା ଟିକେ ଶୁଣ।
ଶ୍ରଦ୍ଧା, ଚୁପଚାପ ସେଇଠି ଛିଡ଼ା ହୁଅ, ତା ନହେଲେ ମୋଠୁ ଭୟଙ୍କର କେହି ହେବେନି।
ମୋର ବି ଗୋଟାଏ କଥା ଶୁଣି ରଖ ଭାଇ, ସୂର୍ଯ୍ୟ ଯଦି ମତେ ନ ମିଳନ୍ତି ତାହେଲେ ମୁଁ କହିଦଉଛି,
ଦୁନିଆଟାକୁ ମୁଁ ବର୍ବାଦ କରିଦେବି। ସୂର୍ଯ୍ୟ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ମଣିଷ। ସୂର୍ଯ୍ୟଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ କହିଦଉଛି ଭାଇ, ମୋ ସୂର୍ଯ୍ୟଙ୍କର ଯଦି କିଛି ହେଇଯାଏ, ତମକୁ କେବେ ବି ହେଲେ କ୍ଷମା କରିବିନି, କେବେ ବି ନୁହେଁ।
ତା ଆଗରୁ ମୁଁ ତତେ ମାରିଦେବି ଶ୍ରଦ୍ଧା। ତୁ ମରିଗଲେ ମୋ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ତତେ ମୁଁ ଆଜି ମାରିଦେବି।
ରହିଯାଆନ୍ତୁ ସାର୍, ରହିଯାଆନ୍ତୁ। ହଇଓ, ଯେତେ ଯାହାହେଲେ ସେ ଘରର ଝିଅ, ଆପଣଙ୍କ ଭଉଣୀ, ଭାଇ ହୋଇ କଂସ ସାଜିଲେ ଏ ବାହାର ଲୋକ ଗୁଡ଼ାକ କ'ଣ କହିବେ କହିଲ? ଶ୍ରଦ୍ଧା ମା, ତମେ ଭିତରକୁ ଗଲ। ଆରେ ଯାଅ ପରା କହୁଛି, ମୁଁ ଏଠି ସାର୍ଙ୍କ କଥା ବୁଝୁଛି। ଆରେ ଯାଅ।
ମହାନ୍ତି, କାହିଁକି ମତେ ଅଟକେଇଲ? ମୁଁ ଆଜି ଏଇଟାକୁ
ଓହୋ ସାର୍, ଆପଣ ଥରେ ମୁଣ୍ଡ ଥଣ୍ଡା କରି ମୋ କଥାକୁ ଚିନ୍ତା କରନ୍ତୁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲ।
କଣ କହିବାକୁ ଚାହୁଁଛ ମହାନ୍ତି?
ଏବେ ଶୁଣନ୍ତୁ ସାର୍,
ମୁଁ ବାବା ବାବା ନାୟା, मेरे मन को भाया, मैं कुत्ता काट के खाया। ତମ ବୁଦ୍ଧିକି ମାନିବାକୁ ପଡ଼ିବ ମହାନ୍ତି।
ଖାଲି ସେତିକି ନୁହେଁ ସାର୍, ଆଉ ଗୋଟେ ଶିକାର ଆସି ଆମ ବୁଢ଼ିଆଣୀ ଜାଲ ଭିତରେ ଫସି ଯାଇଛି।
ମାନେ
ଗୋଟିଏ ଗୁଳିରେ ଦୁଇଟି ଶିକାର। ସେ ଶୁଭମ ଦାସଟା ଆସି ଆପେ ଆପେ ଆମ ବୁଢ଼ିଆଣୀ ଜାଲରେ ଫସି ଯାଇଛି। ଆପଣ ଅପେକ୍ଷା କରନ୍ତୁ ସାର୍, ମୁଁ ତାକୁ ଡାକି ଆଣୁଛି।
ଗୋଟାଏ ପରେ ଗୋଟାଏ ସୁଯୋଗ ମୋ ହାତ ମୁଠା। ଜଣ ଜଣକୁ ମୋ ସ୍ୱାର୍ଥ ଯଜ୍ଞରେ ଆହୁତି ଦେଇ ମୁଁ ଖୋଲିବି ମନ ଖୋଲା ହସ ହସ।
ବା ଶୁଭମ, ଏ ହେଉଛନ୍ତି ଆମ ସାର୍। ସାର୍ଙ୍କୁ ଗୋଟେ ଏଇଭଳିଆ ନମସ୍କାର କର।
ନମସ୍କାର ସାର୍।
ନମସ୍କାର। ଆରେ ମହାନ୍ତି ତମ ବିଷୟରେ ମତେ ସବୁ କହିଛନ୍ତି। ତମର ଚାକିରି ନିହାତି ଦରକାର ନା?
ହଁ ସାର୍, ଚାକିରି ମୋର ନିହାତି ଆବଶ୍ୟକ। ଘରେ ମୋର ବୁଢ଼ା ବାପା ଆଉ ବିବାହ ଯୋଗ୍ୟ ଭଉଣୀ। ମୁଁ ଚାକିରି କରି ଟଙ୍କା ନେଲେ ମୋ ଭଉଣୀର ବାହାଘର କରିବି ଆଉ ମୋ ବାପାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିବି।
ଓହୋ, ଆରେ ତମେ ଜମା ବ୍ୟସ୍ତ ହୁଅନି। ତମ ଭଉଣୀର ଦାୟିତ୍ୱଟା ତମେ ମୋ ଉପରେ ଛାଡ଼ିଦିଅ, ଆଉ ବାକି କଥା ସବୁ ମୁଁ ବୁଝିବି।
ମାନେ ତମେ କହିବାର ମାନେଟା?
ଓହୋ ଶୁଭମ, ତୁ ଏଇ ଛୋଟ କଥାଟାକୁ ବୁଝିପାରୁନୁ? ବାବା ଶୁଭମ, ସାର୍ ମୁଁ ଆକୁ ଟିକେ ଭଲ ଭାବରେ ବୁଝେଇ ଦଉଛି।
ବୁଝେଇ ଦିଅ ମହାନ୍ତି, ସେ ଶୁଭମ ଦାସଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ବାବା ଶୁଭମ, ତୋ ଭଉଣୀ ମାନେ ଆମ ଶୀତଲ ବା, ଶୀତଲକୁ ଯଦି ଆମ ସାର୍ଙ୍କ ସାଙ୍ଗରେ ବିବାହ କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା କହି?
ନାଇଁ, ଦେଖନ୍ତୁ ସାର୍, ମୁଁ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କରୁନି, ହେଲେ
ହେଲେ ପୁଣି କ'ଣ?
କ୍ଷମା କରିବେ ସାର୍, କଥାଟା କହିବାକୁ ଖରାପ ଲାଗିଲେ ବି ମୁଁ କହିବାକୁ ବାଧ୍ୟ ହେଉଛି। ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ମ୍ୟାରେଜ ବି ଠିକ୍ ହେଇସାରିଛି।
ତମର ଚାକିରି ଦରକାର, ମୁଁ ତମକୁ ଚାକିରି ଦେବି। ଆରେ ଦରକାର ପଡ଼ିଲେ ତମକୁ ମୋ କମ୍ପାନୀରେ ମୁଁ ମ୍ୟାନେଜିଂ ଡିରେକ୍ଟର କରିଦେବି। କୁହ ଶୁଭମ, ତମର କେତେ ଟଙ୍କା ଦରକାର? ସେ ଟଙ୍କା ବଦଳରେ ମୋର କେବଳ ଶୀତଲ ଦରକାର। କୁହ ଶୁଭମ, ତମର କେତେ ଟଙ୍କା ଦରକାର?
ଆରେ କହ ଶୁଭମ କହ, ତୋର କେତେ ଟଙ୍କା ଦରକାର? ସେଇ ଟଙ୍କା ନେଇ ଏଇଭଳିଆ ଗାଡି ଟେକା ଗାଡି ଆଉ ରୂପା କମ୍ପାନୀ ଚଡ଼ି ପିନ୍ଧି ବୁଲିବୁ। କହ ଶୁଭମ କହ, ଆରେ ତୋର କେତେ ଟଙ୍କା ଦରକାର କହ, ସାର୍ ତୋତେ ମାଲାମାଲ କରିଦେବେ, ତୋ ଭବିଷ୍ୟତ ପୁରା ଇଆଡ଼େ ଇଆଡ଼େ ଉଜ୍ଜଳ ହେଇଯିବ।
ଟଙ୍କା ଦେଇ ସବୁ କିଣାଯାଇପାରେ, ହେଲେ ସ୍ନେହ ମମତା କିଣାଯାଇପାରେନି ସାର୍। ମୋ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭଉଣୀର ସ୍ନେହକୁ ମୁଁ କେବେ ବି ବଳି ପକେଇ ପାରିବିନି।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
କ୍ଷମା କରିବେ ସାର୍, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମୋର ବି ଶେଷ ନିଷ୍ପତ୍ତି ଶୁଣିର। ମୁଁ ବାବା, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया भाया, मैं कुत्ता काट के खाया खाया खाया। ଏ ବାବା ନାୟକ ଯାହା ନିଷ୍ପତ୍ତି ନିଏ, ସେଇଟା ହଉଛି ତା ପାଇଁ ଶେଷ ନିଷ୍ପତ୍ତି।
ଓ ଆରେ ତମେ ତାହେଲେ ସେ ମଦ ଭାଟିର ମାଲିକ, ରାସ୍ତାଘାଟ କାମ ନ କରି ସରକାରଙ୍କଠୁ ଲୁଟି ଖାଉଥିବା କଣ୍ଟ୍ରାକ୍ଟର। ଆରେ ସେଇଥିପାଇଁ ତମ ଅଇଁଠା ଖିଆ କୁକୁରମାନଙ୍କ ସହିତ ମୋର ଦିନେ ଯୁକ୍ତି ହେଇଥିଲା। ଭଲ ହେଲା ତମ ଅସଲ ଚେହେରାଟା ଏବେ ମୋ ସାମ୍ନାକୁ ଆସିଗଲା। ମୋର ଆଉ ଏଠି ଚାକିରି କରିବା ଆବଶ୍ୟକ ନାହିଁ। ମୁଁ ଆସୁଛି, ମୁଁ ଆସୁଛି।
କୋବ୍ରା, ଆରେ କୋବ୍ରା, ଆରେ ସେ ଶୁଭମ ଦାସଟାକୁ ଦଂଶନ କରି ତା ସାରା ଶରୀରରେ ବିଷ ଭରିଦେ, ବିଷ।
ମୁଁ ହଉଛି କୋବ୍ରା, କୋବ୍ରା, ଜୋକ ଠାରୁ କମ, ସାପ ଠାରୁ ଅଧିକା। ମୋର ଗୋଟିଏ ମାତ୍ର ଦଂଶନରେ ତୋ ଦେହ ସାରା ବିଷାକ୍ତ ହେଇଯିବ, ଆଉ ତୁ ଅକାଳରେ ମରିବୁ।
ଦେଖନ୍ତୁ, ମୋ ସାର୍ଟିଫିକେଟ୍ ମୋତେ ଦେଇଦିଅନ୍ତୁ, ମୋ ସାର୍ଟିଫିକେଟ୍ ମୋତେ ଦିଅନ୍ତୁ, ମୁଁ ଏଠି ଚାଲିଯିବି, ମୁଁ ଏଠି ଚାକିରି କରିବାକୁ ଚାହେଁ ନା। ଆରେ ଦିଅନ୍ତୁ ମୋ ସାର୍ଟିଫିକେଟ୍।
ଆରେ ଏତେ ଶୀଘ୍ର ଚାଲିଯିବ? ଆରେ ବାବା ନାୟକର ଗୁମ୍ଫା ହଉଛି ଗୋଟେ ସିଂହର ଗୁମ୍ଫା। ଏଠି ଯିଏ ଥରେ ଆସେ ସେ ଫେରିବାର ରାସ୍ତାଟା ଭୁଲିଯାଏ। ଆଉ ତୋ ଭବିଷ୍ୟତର ମାନଚିତ୍ରଟା ଏବେ ମୋ ହାତରେ। ବେଶୀ ଚାଲାକ କରିବାକୁ ଚେଷ୍ଟା କରିବୁ ତ ମୁଁ ତତେ ଯେମିତି ନଚେଇବି ତୁ ସେମିତି ନାଚିବୁ। କାହା ଆଗରେ ଏ କଥା କହି ପ୍ରକାଶ କରିବୁ କି ଯଦି ପୋଲିସ ଆଗରେ କଥା ପ୍ରକାଶ କରୁ, ତାହେଲେ ଆମ ଠାରୁ ଭୟଙ୍କର କେହି ହେବେନି, ହେବେନି।
କହିବି, ଏ ଦୁନିଆରେ ସମସ୍ତଙ୍କୁ ବୁଲି ବୁଲି କହିବି, ପୋଲିସ କି ବି ସବୁ ସତ କଥା କହିଦେବି।
ତା ଆଗରୁ ତୋ ଭବିଷ୍ୟତର ମାନଚିତ୍ରଟାକୁ ମୁଁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେବି ଶୁଭମ ଦାସ।
ସରିଗଲା, ସବୁ ସରିଗଲା। ମୋ ଆଶା ଭରସା ସବୁ ଜଳି ପଡ଼ି ପାଉଁଶ ହେଇଗଲା। ଏ ଶୁଭମ ଦାସଟା ଆଜି ସୁଖ ଖୋଜୁ ଖୋଜୁ ବାଟ ବଣା ହେଇଗଲା। ଆଉ ଏ ବାପା, ମତେ ତମେ ଦେଖ, ତମେ କେତେ ଆଶା କରିଥିଲ ନା ତମ ପୁଅଟା ଭଲ କାମ କରି ଏ ଦୁନିଆରେ ତମ ନାଁ ରଖିବ। ହେଲେ ସମୟ ଆଜି ମତେ କେମିତି ଆଦର୍ଶର ଧ୍ୱଂସସ୍ତୂପ ଉପରେ ଠିଆ କରେଇଦେଲା, ଆଉ ତମ ଆଶା ଭରସାର ମାଇକୁଣ୍ଟ ଗୁଡ଼ା ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଲୋ ଏ ଶୀତଲ, ଆଲୋ ଥରୁଟେ ଆସି ମତେ ଦେଖି ଯାଲୋ, ତମେ ବି ଦେଖି ଯାଅ ବାପା, ତମ।
ଦୁଇ ଜଣଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଆଜି କେମିତି ବାବା ନାୟକର କଳା ସାମ୍ରାଜ୍ୟର କଳଙ୍କକୁ ଦେହରେ ବୋଳି ଗୁମୁରି ଗୁମୁରି କାନ୍ଦୁଛି।
Nonsense, all are nonsense. ଏମାନଙ୍କର ସାଧାରଣ ଜ୍ଞାନ ବୋଲି ନାହିଁ। ସକାଳ ଆସି 9ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ଟିଫିନର ବ୍ୟବସ୍ଥା ହେଇପାରିନି।
ଏଇ ଟିଫିନ ନିଅ ବର୍ଣ୍ଣାଳୀ। ତମେ କଣ କଲ ବର୍ଣ୍ଣାଳୀ? ଏ ଗରମ ଖାଦ୍ୟ ଗୁଡାକ ମୋ ଉପରକୁ ଫୋପାଡ଼ି ଦେଲ।
ହଁ, ଫୋପାଡ଼ି ଦେଲି, ଫୋପାଡ଼ି ଦେଲି ମୁଁ। ଆବେ ହେ, ସମୟ ଆସି 9ଟା ବାଜିବାକୁ ଗଲାଣି। ମହିଳା ସଂଗଠନରେ ମୋର 9:30ରେ ମିଟିଂ ଅଛି। ମୁଁ କେମିତି ଯିବି ବେ? କେମିତି ଯିବି ମୁଁ?
ବର୍ଣ୍ଣାଳୀ,
ଚୁପ୍ କର, ଏକଦମ ଚୁପ୍ କର। ଆବେ ହେ, ମୋ ନା ଡାକିବାକୁ ତୁ ସାହସ କଲୁ କେମିତି ବେ? ମୋ ନା ଧରି ଡାକିବାକୁ ସାହସ କଲୁ କେମିତି? ଆବେ ହେ, ତୁ ଗୋଟେ ଅଯୋଗ୍ୟ ସ୍ୱାମୀ। ତୁ କେବେ ବି ମୋର ଯୋଗ୍ୟ ସ୍ୱାମୀ ହେଇପାରିବୁନି। ତୁ ହଉଛୁ ଗୋଟେ ଅଯୋଗ୍ୟ ସ୍ୱାମୀ।
ବର୍ଣ୍ଣାଳୀ,
ଓନ୍ଲି ମ୍ୟାଡାମ ବୋଲି ଡାକ, ଓନ୍ଲି ମ୍ୟାଡାମ ଡାକିବୁ, ବର୍ଣ୍ଣାଳୀ ନୁହଁ, ଓନ୍ଲି ମ୍ୟାଡାମ। ଶୁଣ ଶୁଣ, ଇଆଡ଼େ ଏ ଦୁନିଆ ଆଖିରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ଏ ଦୁନିଆ ଆଖିରେ ଖାଲି ଆମେ ସ୍ୱାମୀ ସ୍ତ୍ରୀ, ବୁଝିପାରୁଛୁ?
ତମେ ଏ କଥା କହିପାରୁଛ ବର୍ଣ୍ଣାଳୀ?
ଦୁନିଆ ଆଖିରେ କେବଳ ଆମେ ସ୍ୱାମୀ ସ୍ତ୍ରୀ, ଆଉ ତମ ଭିତରେ ଥିବା ସମ୍ପର୍କ ଗୋଟେ ଅସମାନ୍ତର ସରଳ ରେଖା, ଯୋଉଟାକି ମିଶିବା ଅସମ୍ଭବ। ତମେ ହେଉଛ କେବଳ ମୋର ଅନୁଯୋଗ୍ୟ ଶିକାର ଚରୁଥିବା ଗୋଟେ ଚାକର।
ତମେ ଏ କଥା କହିପାରୁଛ ବର୍ଣ୍ଣାଳୀ?
Shut up! କଣ କହିଲୁ ବେ? କଣ କହିଲୁ ମତେ? ବର୍ଣ୍ଣାଳୀ? କଣ କହିଲୁ? ବର୍ଣ୍ଣାଳୀ? ଆବେ, କଣ କହିଲୁ ମତେ? ବର୍ଣ୍ଣାଳୀ, ବର୍ଣ୍ଣାଳୀ କହିଲୁ? ବର୍ଣ୍ଣା କଣ? ମ୍ୟାଡାମ ବୋଲ ଡାକ, ମ୍ୟାଡାମ ବୋଲ ଡାକ, ମ୍ୟାଡାମ ଡାକ, ମ୍ୟାଡାମ ଡାକ, ମ୍ୟାଡାମ କର। କିଏ ଡାକିବ ବେ? କିଏ ଡାକିବ? ତୋ ବୋପା ଡାକିବ? ମ୍ୟାଡାମ ବୋଲ ଡାକ।
ମ୍ୟାଡାମ, ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି। ସେହି ଦାନର ପ୍ରତିଦାନ ମୁଁ ଆଜି ପାଇଗଲି। ତମେ ଶେଷରେ ମତେ ହାତ ଉଠେଇ ମାରିପାରିଲ।
ହଁ, ହାତ ଉଠେଇ ମାରିଲି। ତମ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କର ଏଇଟା ହଉଛି ଗୋଟେ ପୁରସ୍କାର। ଯାହାର ଟଙ୍କାଟେ ରୋଜଗାର ନାହିଁ, ଯେ ସ୍ତ୍ରୀ ଟଙ୍କା ଟଙ୍କାରେ ଖାଇ ପିଇ କୁକୁର ଭଳି ପଡ଼ି ରହେ, ସେଭଳି ସ୍ୱାମୀମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ଶୁଣ, ଆଜିଠାରୁ ସ୍ତ୍ରୀର ଅଧିକାର ନେଇ ମତେ କୋଉଠି କଥା ହେବାକୁ ଚେଷ୍ଟା କରିବନି କି ମୋ ନାଁ ଧରି ଡାକିବାକୁ ବି ଚେଷ୍ଟା କରିବନି, ନଚେତ୍ ମୋ ହାତ ଯାଇ ତ ଗାଲରେ କଥା କହିବ।
ଆଉ କାହିଁକି ଡେରି କରୁଛ? ଆସ। ଖାଲି ଗାଲରେ କାହିଁକି ମାରିବ, ମୋ ସାରା ଶରୀରରେ ଜୋତାର ମାରି ମାରି ବର୍ଷା କରିଦିଅ। ଦେଖ, ଏ ଦୁନିଆର ସ୍ୱାମୀମାନେ ଆଖି ଖୋଲି ଦେଖ, ଏମିତି ଶୃଙ୍ଖଳିତ ନାରୀକୁ ବିବାହ କଲେ ଏ ପୁରସ୍କାରଟା ଠିକ ଏମିତି ମିଳେ।
ଆରେ କଣ କହିଲୁ? କଣ କହିଲୁ ବେ ତୁ ମତେ? କଣ କହିଲୁ? ମୁଁ ଶୃଙ୍ଖଳିତ ନାରୀ? କଣ କହିଲୁ ତୁ ମତେ? ମୁଁ ଶୃଙ୍ଖଳିତ ନାରୀ? ଠିକ ଅଛି, ଠିକ ଅଛି। ଆଜି ତମମାନଙ୍କ ଭଳିଆ ସ୍ୱାମୀମାନଙ୍କ ପାଇଁ ଏ ଉଶୃଙ୍ଖଳିତ ନାରୀ ଗୋଟେ ନୂଆ କାହାଣୀ ଲେଖିବ। ଶୁଣ ଶୁଣ, ଏ ସମାଜର ବେରୋଜଗାରିଆ ସ୍ୱାମୀମାନେ, ଯେ ସ୍ତ୍ରୀମାନଙ୍କ ହାତ ଟେଙ୍କାରେ ବଞ୍ଚୁଛ, ସେମାନଙ୍କ ଅବସ୍ଥା କଣ ହଉଛି ଦେଖ। ଆରେ କଣ କହିଲୁ? କଣ କହିଲୁ ତୁ ମତେ? କଣ କହିଲୁ? ଏ ଶୁଣ ଶୁଣ, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଶୁଣ, ଚୁପ୍ ହୁଅ, କାନ୍ଦ ବନ୍ଦ କର। ଦେଖ, ଏମିତି କାନ୍ଦ ବନ୍ଦ କରି ଭଲ ଲୋକ ଭଳିଆ କଥାବାର୍ତ୍ତା କର। କହିଲି ନା, କାନ୍ଦ ବନ୍ଦ କର, କରି ଭଲ ଲୋକ ଭଳିଆ କଥାବାର୍ତ୍ତା କର। ଭଲ ଅଭିନୟ କରିବ, ବୁଝିଲୁ? ଭଲ ଅଭିନୟ କରିବ, ବୁଝିଲୁ
ତମ କଥା ମାନି ମୁଁ ଅଭିନୟ କରିବି।
ଶ୍ରଦ୍ଧା, ଏ ହେଲେ ମୋ ବଡ଼ ଭାଇ, ସେ ହେଲେ ଭାଉଜ, ପ୍ରଣାମ କର।
ନା? ସେ ପ୍ରଣାମ କରିପାରିବନି। ଗୋଟେ ଜାତି ବର୍ଣ୍ଣ ନଥିବା ଗୋଟେ ଅଜଣା ଝିଅକୁ ଆଣି ଏ ଘର ବୋହୂ ବୋଲି ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ଗୋଟେ ରାସ୍ତା କଡ଼ର ଝୁମୁଡ଼ି ବସ୍ତ୍ର ବାରଙ୍ଗନା ବେଶ୍ୟା କରି ଏ ଘର ବୋହୂ ବୋଲି ସ୍ୱୀକୃତି ଦେଇଦେବ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି।
ମଣ୍ଡଳୀ, ତମେ ଏମିତି ଆଉ ରାଗନି। ତମେ ମା ହୋଇ କଣ ସେମାନଙ୍କୁ କ୍ଷମା କରିଦେବନି? ପିଲାମାନେ କଣ ଭୁଲ କରିଦେଇଛନ୍ତି? ଯାଅ, ବନ୍ଦାଣ ଥାଳି ଆଣି ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ। ଠିକ ଅଛି, ତମେ ଯିବନି ତ ମୁଁ ନିଜେ ଯାଉଛି, ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଏ ସେଇଠି ଠିଆ ହୁଅ। ଆବେ ତୋର ତ ଔକାତ କମ ନୁହେଁ, ହଁ? ନିଜେ ତ କିଛି କରିପାରୁନ, କମ ଔକାତ ନୁହେଁ ତମର। ଏତେ ମନା କଲା ପରେ ବି ତମେ ବନ୍ଧାଣ ଥାଳି ନେବାକୁ ଯାଉଛ। ଆଜି ମୁଁ ତମକୁ ନୁହଁ ଦେଖ।
ମ୍ୟାଡାମ, ହାତଟା ଯୋଉଠି ରହିବା ଦରକାର ସେଇଠି ରଖ, ନହେଲେ ହାତରେ ଉଠିଥିବା ଚପଲଟା ସିଧା ଗାଲରେ ବସିଯିବ।
ଏ ଛୋଟ ଲୋକର ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କାହାକୁ ଛୋଟଲୋକ ବୋଲି କହିଲ? ତମେ ଛୋଟଲୋକ, ତମ ସଂସ୍କାର ଛୋଟଲୋକ, ତମ ବଂଶ ବୁନିଆଦ ଛୋଟଲୋକର ଗନ୍ଧ ବାହାରୁଛି।
ଆବେ ତୁ ମୋ ମୁହଁରେ କଥା କହିବା ଆରମ୍ଭ କରିଦେଲୁଣୁ। ଆବେ ତୁ ଜାଣିଛ ମୁଁ କଣଟା କରିବି ରେ?
ହଁ, ଆଉ ତମେ କଣ କରିପାର ନ କରିପାର ସେ କଥା ମତେ ଜଣା ନାହିଁ, ହେଲେ ମୁଁ ଏତିକି ଜାଣିଛି, ତମେ ହଉଛ ଗାନ୍ଧୀ କୁନ୍ତି ଦେଶର ନାରୀ, ତମେ ହଉଛ ମା ସାବିତ୍ରୀ ଦେଶର ନାରୀ, ଯେ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିଥିଲେ।
ତମେ ହଉଛ ମା ସୀତା ଦେଶର ନାରୀ, ଯେ ତାଙ୍କ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ତମେ ସେ ଦେଶର ନାରୀ ହେଇ ନିଜ ସ୍ୱାମୀଙ୍କ ଉପରେ ଚପଲ ଉଠେଇ ପାରୁଛ। ଆରେ ଦେଖ, ସତ ଠିକ ତମ ନାରୀ ପଡ଼ିଆକୁ।
ଲେଡି ଫୁଲ, ନନସେନ୍ସ ଲେଡି। ଆବେ ଛୋଟ ଲୋକ ଘରର ଝିଅ, ତୁ ମତେ ପୁରାଣ କାହାଣୀ ଶୁଣାଉଛ, ପୁରାଣ କାହାଣୀ ଶୁଣାଉଛୁ ତୁ ମତେ।
ଓ ବର୍ଣ୍ଣାଳୀ ମ୍ୟାଡାମ, ତମକୁ ଅପା କହିବାକୁ ନା ମତେ ଲାଜ ଲାଗୁଛି। କଣ କହିଲ ତମେ? ମୁଁ ଛୋଟ ଲୋକର ଝିଅ, ମୋ ଅସଲ ପରିଚୟଟା ଜାଣିଲେ ତମ ପାଦ ତଳୁ ମାଟି ଖସିବ, ତମ ମୁଣ୍ଡ ଉପରୁ ଆକାଶଟା ଛିଡି ପଡିବ।
କଣ ହବ ନ ହବ ସେ କଥା ସମୟ କହିବ। ମୁଁ ବି ଦେଖୁଛି ତୁ ଏଇଠି କେତେ ଦିନ ରହିବୁ।
ଶୁଣନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ଏ ଘରେ ମତେ ବୋହୂର ସ୍ୱୀକୃତି ମିଳିସାରିଛି। ମୁଁ ହଉଛି ଏ ଘରର ବୋହୂ, ଆଉ ଏ ଘରର ବୋହୂ ଅନୁସାରେ ଭାଇ ହଉଛନ୍ତି ମୋ ଦେଢ଼ ଶ୍ୱଶୁର, ମାନେ ଦେଢ଼ ଈଶ୍ୱର। ମୋ ଈଶ୍ୱରଙ୍କ ଉପରେ ହାତ ଉଠେଇବାକୁ ଚେଷ୍ଟା କଲେ ସେଦିନ ଶ୍ରଦ୍ଧାର ଅସଲ ରୂପଟା ଦେଖିବ ତମେ।
You bloody fool!
ଥରେ ବୋଧେ କହିଲେ ତମକୁ ଶୁଭିଲା, କାନ ଦୋଷ ଅଛି ବୋଧେ। ଆଉ ଥରେ ତମକୁ ଲାଷ୍ଟ ଚାନ୍ସ ଦଉଛି, ଆଉ ଥରେ ମୋ ଉପରେ ହାତ ଉଠେଇବାକୁ ଚେଷ୍ଟା କଲେ ହାତଟାକୁ ସିଧା ମାରି ଭାଙ୍ଗି ଦେବେ।
ଠିକ ଅଛି, ଠିକ ଅଛି, ମୁଁ ନିଶ୍ଚୟ ୟାର ହିସାବ ତ କରିବି, ନିଶ୍ଚୟ ହିସାବ କରିବି। ମନେ ଥାଏ ଯେମିତି ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମାଇଣ୍ଡେଡ, ବୁଝିଲ?
ମତେ କ୍ଷମା କରିଦେବେ ଭାଇ, ଅପାଙ୍କର ଏ କଠୋର ନିଷ୍ପତ୍ତିଟା ମୁଁ ଜମା ସହିପାରିଲିନି। ସେଥିପାଇଁ ଏ ଘରେ ଆସୁ ଆସୁ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଲି।
ନାଇଁ ରେ ମା, ନାଇଁ, ତୁ କିଛି ଭୁଲ କରିନୁ ରେ ମା। ଯାହା କରିଛୁ ଠିକ କରିଛୁ। ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଆହୁରି ଭଲ ହବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ରେ ମା। ଏ ମା, ତମେ ଏଇଠି ଠିଆ ହେଇଥାଅ, ମୁଁ ବନ୍ଦାଣ ଥାଳି ନେଇ ଆସୁଛି, ହେଲା?
ଶୀତଳ, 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 ଶୀତଳ,
କଣ ହେଇଛି ବାପା? କାହିଁକି ଏତେ ଜୋରେ ପାଟି କରୁଛ?
ମୁଁ ତତେ ଯାହା ପ୍ରଶ୍ନ ପଚାରୁଛି ତୁ ସବୁ ଉତ୍ତର ଦେ। ମୁଁ ଯାହା ଶୁଣୁଛି ସେଇଟା କ'ଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ସାରିଲା ପରେ ଶୁଭମଟା ଏ ଘରକୁ ଲୁଚି ଲୁଚି ଆସୁଛି। ତୁ ତାକୁ ଖାଇବାକୁ ଦେଇ ସାରିଲା ପରେ ସେ ପୁଣି ଏଠୁ ପଳାଉଛି, ଏଇଟା କ'ଣ ସତ?
ନାଇଁ, ମାନେ କଥା କଣ କି? ହଁ ବାପା, ଏ କଥା ସତ।
ଶୀତଳ, ତତେ ବାରମ୍ବାର କହିଦଉଛି, କୌଣସି କେବେ ଦିନ ଶୁଭମକୁ ଏ ଘରକୁ ଆଣିବୁନି।
ବାପା, ଯେତେ ଯାହା ହେଲେ ସେ ପରା ମୋ ଭାଇ, ତାର କଣ ଦୋଷ ରହିଲା କହିଲ? ତମ ନୀତି ଆଦର୍ଶରେ ସେ ବଡ଼ ହେଇଛି। କାଉଁରିଆ କାଠି ଭାଙ୍ଗିଯିବ ପଛେ, ହେଲେ ତଳକୁ ଜମା ନଇବନି। ତାର କଣ ଭୁଲ ହେଲା କହିଲ? ତା ଛଡ଼ା ମିଛକୁ ପ୍ରଶ୍ରୟ ଦେବା ସେ କେବେ ଶିଖିନି। ତମେ ତାକୁ ଏମିତି କାହିଁକି ଭାବୁଛ ବାପା?
ଶୀତଳ, ସେ ମୋର ଏବେ କୋଉ ଇଜ୍ଜତ ରଖିଛି କି ମୁଁ ତାକୁ ଶୁଣିବି? ତୁ କେବେ ଶୁଣିଛୁ, ଜାଣିଛୁ ସେ କ'ଣ କରୁଛି?
କୋଉଠି ରହୁଛି, କାହିଁକି ସେ କଥା ଶୁଣିବୁ ତୁ? ବାବୁଙ୍କର ନିଦ ଭାଙ୍ଗୁନି ନା? ଶୁଣୁଛୁ ତ, ମୁଁ ତତେ ସଫା ସଫା କହିଦଉଛି, ଆଜିକାଲି କାହିଁକି ତା ଉପରେ ମୋର ବହୁତ ସନ୍ଦେହ ହଉଛି।
ନାଇଁ ବାପା, ତମେ ସେମିତି କାହିଁକି ଭାବୁଛ? ମୁଁ ମତେ ଭଲ ଭାବରେ ସେ କହିଛି, ସେ କୋଉ ଗୋଟେ NGO କମ୍ପାନୀରେ କାମ କରୁଛି।
ବାহ, ତୁ କହିଦେଲୁ, ମୁଁ ବିଶ୍ୱାସ କରି ନେଇଗଲି। ଆଉ ଶୁଣୁଛୁ ତ, ତତେ ସଫା ସଫା କହିଦଉଛି, ତାକୁ କେବେ କୌଣସି ଦିନ ଏ ଘର ଭିତରକୁ ଭର୍ତ୍ତି କରିଦେବୁନି।
ବାପା, ହଉ ବାପା, ମୋ କଥା ଟିକେ ଶୁଣ। କାହିଁକି ଏମିତି ହଉଛ କହିଲ? ଏମିତି କଣ କେହି ହୁଅନ୍ତି?
କଣ ଶୁଣେଇବୁ ତୁ? କିଛି ଶୁଣିବାର ନାହିଁ। ତାକୁ କେବେ ହେଲେ ବି ଭର୍ତ୍ତି କରିଦେବୁନି।
ହଉ, ତମେ ଏତେ ରାଗନି। ତମ କଥା ହେଲା, ଏତେ ତମେ ରାଗନି। ତମର ପରା ଦେହ ଖରାପ, ଡକ୍ଟର କହିଛନ୍ତି ଠିକ ଟାଇମରେ ମେଡିସିନ ଖାଇବ। ଚାଲିଲ, ମେଡିସିନ ଖାଇ ଶୋଇପଡୁ। ଆସ।
ଥାଉ, ଆଉ ଔଷଧ ଖାଇବାକୁ ଇଚ୍ଛା ହଉନି। ତାର କୀର୍ତ୍ତିକଳାପ ଶୁଣି ସାରିଲା ପରେ ଏଣିକି ବିଷ ଖାଇବାକୁ ଇଚ୍ଛା ହଉଛି, ବିଷ।
ହେ ଭଗବାନ, ବାପା ତ ସବୁ ସତ କଥା ଜାଣି ସାରିଲେଣି। ଏବେ କଣ ହବ? ତା ଆସିବା ଖବର ଯଦି ଜାଣନ୍ତି ଏବେ କଣ ହବ? ତା ପରିସ୍ଥିତି ଏବେ କଣ ହବ? ମୁଁ କିଛି ଜାଣିପାରୁନି। ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଭାଇ, ଜମା ପାଟି କରନା, ଜମା ପାଟି କରନା। ତୋ ଉପରେ ରାଗରେ ରଗ ରଗ ହେଇକି ବାପା ପରା ଘର ଭିତରକୁ ଚାଲିଗଲେ। ତୁ ଜମା ପାଟି କରନା। ତୋ ଆସିବା ଖବର ଯଦି ଜାଣନ୍ତି ପୁରା ଅନର୍ଥ ହେଇଯିବ।
ତାମାନେ ମୁଁ ଲୁଚି ଲୁଚି ଆସିବାଟା ବାପା ଜାଣିପାରିଲେନି। ତୁ ଗୋଟେ କାମ କର ଶୀତଲ, ତୁ ଏସବୁ ରଖିଦେ, ମୁଁ ଏଠୁ ଚାଲି ଯାଉଛି।
ଭାଇ, ଏ ବ୍ୟାଗ ଭିତରେ ଏସବୁ କଣ ଅଛି?
ବାପାଙ୍କ ପାଇଁ ମେଡିସିନ, ଆଉ ତୋ ପାଇଁ ଶାଢ଼ୀ, ଆଉ ଦୁଇ ପଟ ସୁନା ଚୁଡ଼ି।
କଣ କହିଲୁ? ସୁନା ଚୁଡ଼ି? ତୁ ଏମିତି କେତେ ଟଙ୍କା ରୋଜଗାର କରୁଛୁ ଯେ ମୋ ପାଇଁ ତୁ ସୁନା ଚୁଡ଼ି ନେଇ ଆସିଛୁ? କହ ଭାଇ, ସତ କଥା କହ। ଏସବୁ ତୁ ଯାହା ଆଣିଛୁ ନିଜ ରୋଜଗାରରେ ଆଣିଛୁ? ମୋ ମୁଣ୍ଡ ଉପରେ ହାତ ରଖି ସତ କହ ଭାଇ, ଏସବୁ ତୁ ଯାହା ଆଣିଛୁ ନିଜ ରୋଜଗାରରେ ଟଙ୍କାରେ ଆଣିଛୁ? କାହିଁକି ଭାଇ, କାହିଁକି ଏମିତି ତଳକୁ ମୁହଁ କରି ଠିଆ ହେଇଛୁ? କହ ଭାଇ, ସତ କଥା କହ। ତା ନହେଲେ ତୁ ତ ଭଉଣୀର ମଲା ମୁହଁ ଦେଖିବୁ।
ଶୀତଲ, ହଁ ଶୀତଲ, ହଁ, ଏ ଟଙ୍କା ମୁଁ
ଚୋରି କରିଛୁ, ମର୍ଡର କରିଛୁ। ମୁଁ ଆଜି ତତେ ଏଇଠି ବାଡ଼ଉ ବାଡ଼ଉ ବାଡ଼ିକି ଦେବି,
ବାପା,
ଆଜି ମାରିଦେବି, ଏଟାକୁ ମାରିଦେବି। ବାହାର ଏଠୁ। ମୁଁ ଜାଣିଥିଲି ତୁ ଦିନେ ଚୋର ହବୁ ବୋଲି। ଆଜି ସତକୁ ସତ ଏଇଟା ଗୋଟେ ଚୋର ହେଇଯାଇଛି। ମୋ ମା ମତେ ସବୁ ଇଜ୍ଜତ ସାରିଦେଲା ଚୋର। ବାହାର ମୋ ଘରୁ।
ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ହେଲେ ଟଙ୍କା ଦରକାର, ଟଙ୍କା। ଧଳାକୁ କଳା କରିବା ଦରକାର, ଏପଟ ମାଲକୁ ସେପଟ କରିବା ଦରକାର, ତାହେଲେ ଦୁନିଆ ଆଗରେ କଲର ଟେକି ବାଟ ଚାଲିପାରିବୁ।
ସେଇଥିପାଇଁ ତୁ ସ୍ମଗଲିଂ କାମ ପାଦ ଦେଇଦେଲୁ ନା, ମୋ ମୁଣ୍ଡଟାକୁ ତଳକୁ କରିଦେଲୁ। ବାହାର ଯା, ବାହାର ଯା ମୋ ଘରୁ।
କଣ ଆଉ କରିଥାନ୍ତି ବାପା? ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସକୁ ଯାଇ, ହେଲେ ସବୁଠି ସେଇ ଗୋଟିଏ କଥା, ଲାଞ୍ଚ। ଲାଞ୍ଚ ନାହିଁ ତ ଚାକିରି ହବନି। ଏ ଦୁନିଆଟା ଟଙ୍କାର ଗୋଲାମ, ଟଙ୍କା ନାହିଁ ତ ଏଠି କିଛି ବି କରିହବନି ବାପା।
ଥାଉ, ଆଉ ବଡ଼ ବଡ଼ କଥା କହିବା ଦରକାର ନାହିଁ। ଆରେ ବହୁତ ତୁ କୁଲିଗିରି କରିଥିଲେ ବହୁତ ଖୁସି ହେଇଥାନ୍ତି।
ପାରିଥାନ୍ତି ବାପା, ହେଲେ ସେ ଡିଗ୍ରୀ ସାର୍ଟିଫିକେଟଟା ମୋର ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କାର ମା ମତେ ଆଜି ଏ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଠିଆ କରେଇଦେଲା।
ଆଉ ଏ ଯେତିକିବେଳେ ସମାଜ ଜାଣିବ ଗୋଟେ ସ୍ୱାଧୀନତା ପୁଅ ହେଇ ତୁ ଏତେ ଚୋରି କାମ କଲୁ, ସେତେବେଳେ ମୋ ସମ୍ମାନ ରହିବ ଟି?
ନାଇଁ ବାପା, ବାପା
ସେଇ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ତମେ ସେମିତି କୁହନି ବାପା, ସେମିତି କୁହନି ତମେ।
ନାଇଁ ବାପା।
ଚୁପ୍, ତୋ କଥା ମୁଁ କିଛି ଶୁଣିବାର ନାହିଁ। ମୁଁ କହୁଛି ଏ ଘରୁ ଯିବ, ଆଜି ଯିବ।
ବାପା, ମୋ ଭାଇକୁ ସେମିତି କୁହନ୍ତୁନି।
ମୁଁ ଶୁଣ, ମୁଁ ତତେ କହିଦଉଛି, ତୁ ଆଜି ଆଜି ତୁ ଏଇଠୁ ଘରକୁ ଯିବୁ, ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନାଇଁ ବାପା,
ଶୁଣ, ଆଜି ଏଇଠି ତୁ ମୋ ପୁଅ ନୁହେଁ କି ମୁଁ ତୋ ବାପା ନୁହଁ।
ନାଇଁ ବାପା,
ଆଜି ତୁ ମୋ ପାଇଁ ମରିଗଲୁ, ମୁଁ ତୋ ପାଇଁ ମରିଗଲି।
ନାଇଁ ବାପା,
ଆଜି ଏଇଠି ମୁଁ ତତେ ସୁଧି କରିବି, ସୁଧି।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ ବାପା, ମୋ କଥା ଟିକେ ଶୁଣ ବାପା।
ଏଇ ଦେଖ, ଅପେକ୍ଷା କର।
ଭାଇ ଆଉ ଆମ କଥା ଶୁଣିବେନି ଲୋ, ରାଗିକି ଘର ଭିତରକୁ ଚାଲିଗଲେ। ସେ ମୋ କଥା ଜମା ଶୁଣିବେନି ଭାଇ।
ଏ ଶୀତଳ, ତୁ ବାପାଙ୍କୁ ଟିକେ ବୁଝାଲୋ।
ସେ ମୋ କଥା ଆଉ ଜମା ଶୁଣିବେନି ଲୋ ଭାଇ।
ଏ ଶୀତଳ, ପୁଅଟା ପରା ମରିଯାଇଛି।
ନାଇଁ
ବାପା,
ଆରେ ତୁ ଠିଆ ହେଇକି ରହିଲୁ କାହିଁକି? ଆରେ ଯା, ସାଇ ଭାଇକୁ କହିଦେବୁ କୋକେଇ ସଜାଡ଼ିଏ ପରା,
ତମେ କେମିତି କହୁଛ
ମୋ ପୁଅଟାକୁ ମଶାଣିକି ନେବେ।
ବାପା?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଶୀତଳ, ମୋ ପୁଅଟା ପରା ମରି ଯାଇଛି।
ବାପା,
ଆରେ ମା, ଆମେ ପିତା ପାଇଯିବା। ଆରେ
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଛି କିଏ ଜାଣିଛୁ? ଏଇ କୁଳାଙ୍ଗାରଟା ମତେ ପାଗଳ କରିଛି। ଆଜି ମୁଁ ମାରୁ ମାରୁ ମାରିଦେବି। ଚୁପ୍, ଏକଦମ ଚୁପ୍। ଏ ଝିଅ, ମୋ ପୁଅ ପରା ମରି ଯାଇଛି।
ଛି ବାପା,
ନା, ପୁଅ ମରି ଯାଇଛି।
ବାପା,
ଆରେ ଝିଅ, ବାପା ମରିଗଲେ ପୁଅ ତା ମୁହଁରେ ମୁଖାଗ୍ନି ଦିଏ।
ବାପା,
ବାପାର ଆତ୍ମାର ଶାନ୍ତି ପାଇଁ ପୁଅ ତାକୁ ପିଣ୍ଡ ଦିଏ। ହେଲେ ମୁଁ ଏମିତି ଗୋଟେ ବାପ, ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ ତାକୁ କେମିତି ପିଣ୍ଡ ଦଉଛି, ପିଣ୍ଡ।
ଏ ପୁଅ, ଆଉ କଣ ପାଇଁ ଠିଆ ହେଲୁ? ଯା, ଏବେ ଚାଲି ଯା। ତୋ ମନ ବୁଝିଗଲା ନା? ଆରେ ମୋର ସବୁ ଆଶା ଭରସା ସବୁ ପାଣି କରିଦେଲୁ। ଯା, ମୋ ଏଠୁ ପଳା ମୋ ପାଖ।
ବାପା,
ଆରେ ଡାଳରେ ବସିଥିବା ଚଢ଼େଇଟା କେବେ ଡାଳ ଭାଙ୍ଗିବାକୁ ଭୟ କରେନି, କାରଣ ତାର ସାହସ ଥାଏ ତାର ଡେଣା ଉପରେ।
ବାପା,
ହେଲେ ତୁ ତ ମୋର ଏମିତି ପୁଅ, ବଞ୍ଚି ଥାଉ ଥାଉ ତୁ ଆଜି ମତେ ମାରିଦେଲୁ।
ବାପା,
ଆରେ ପବିତ୍ର ବର୍ଷର ବାପ ଆଉ ପୁଅ ଯେଉଁ ମାଟିରେ ଜନ୍ମ ନେଇଥିଲେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ଆରେ ଯେଉଁ ମାଟିରେ ଜନ୍ମ ନେଇଥିଲେ ଶ୍ରବଣ ଅନ୍ନମଣିଙ୍କ ପୁତ୍ର ଶ୍ରବଣ କୁମାର, ଆରେ ଦେଶ ବଦଳିନି ତ, ହେଲେ ତୁ ବଦଳି ଗଲୁ କେମିତି ରେ ପୁଅ?
ବାପା,
ତୁ ବଦଳି ଗଲୁ କେମିତି? ଚାଲିଯା ମୋ ଆଖି ସାମ୍ନାରୁ, ତୁ ଚାଲିଯା, ନହେଲେ ମୋ ମଳା ମୁହଁ ଦେଖିବୁ।
ନାଇଁ ବାପା, ନାଇଁ ବାପା, ଏଠୁ ଚାଲି ଯାଉଛି ବାପା, ମୁଁ ଏଠୁ ଚାଲି ଯାଉଛି।
ନାଇଁ ଭାଇ,
ନିଜ ଲୋକ ଏଠି ନାହିଁ ଏମିତିକା ଭାଗ୍ୟରେ ଯାଏ ପର। ଏମିତିକା ଭାଗ୍ୟ କାହାର ସେ ଅଛି, ତାର ପିଣ୍ଡ ପଡୁଛି। ଦଇବ ସହୁନି ଆଜି କପାଳ ଲିଖନ ସାଜି, ଦଇବ ସହୁନି ଆଜି କପାଳେ ଲିଖନେ ଅଛି, ଲେଖିଛି ଦଇବ ନୂଆ କାହାଣୀ।
ଯାଉଛି ଲୋ ଶୀତଲ, ହୁଏତ ଏ ଜନ୍ମରେ ଆଉ ତୋ ସହିତ ମୋର କେବେ ଦେଖା ହବନି।
ଭାଇ,
ହେଲେ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁ ମୋ ମା ଏଇ ଜନ୍ମ ନବୁଲୋ।
ଏ ଭାଇ, ତୁ ମତେ ଛାଡ଼ି ଯା ନା ଲୋ ଭାଇ। ମୁଁ କଣ ତୋ ବିନା ବଞ୍ଚି ପାରିବି? ଜମା ବଞ୍ଚି ପାରିବିନି ଲୋ ଭାଇ, ଜମା ବଞ୍ଚି ପାରି।
ମୁଁ ଜାଣିଛି ଲୋ ଶୀତଲ, ମୁଁ ଭଲ ଭାବରେ ଜାଣିଛି। ହେଲେ ମୁଁ ମରିଗଲା ପରେ ଏ ଦୁନିଆରେ କେହି ବି ମୋ ପାଇଁ କାହା ଆଖିରୁ ଲୁହ ଗଡ଼େଇବେନି।
ଭାଇ,
ହେଲେ ତୁ ବାହୁନି ବାହୁନି କାନ୍ଦିବୁ, ଆଲୋ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ। ମୁଁ ଆଜି ସୁଖ ସାଉଁଟିବାକୁ ଯାଇ ବାଟ ବଣା ହେଇଗଲି ଲୋ ଶୀତଲ, ମୁଁ ଆଜି ବାଟ ବଣା ହେଇଗଲି।
ତୁ କାହିଁକି ସେମିତି କହୁଛୁ ଭାଇ?
ଏ ଶୀତଲ, ମୁଁ ଯାଉଛି ଲୋ, ମୁଁ ଯାଉଛି।
ନା ଲୋ ଭାଇ,
ମୁଁ ଚାଲିଗଲା ପରେ ମୋ କଥା ତୋର ବହୁତ ମନେ ପଡ଼ିବ।
ଭାଇ,
ଆଲୋ ତୋର ଯଦି କେବେ ମୋ କଥା ମନେ ପଡ଼େ, ଆଲୋ ତୋ ଆଖିରୁ ତୁ କେବେ ବି ଲୁହ ଗଡ଼େଇବୁନୁ। ଆଲୋ ମୋ ଜୀବନରେ ଆଉ ସୁଖ ନାହିଁ ଲୋ ଶୀତଲ, ଦୁଃଖ, ଆଲୋ ସୁଖ ଦୁଃଖ ସାଉଁଟିବାକୁ ତୁ ମୋ ପାଖରେ ଥିଲୁ, ହେଲେ ତୁ ତ ଆଉ ମୋ ପାଖରେ ରହିବୁନି। ଯଦି ମୋ ଜୀବନରେ କେବେ ଦୁଃଖରେ ଝଡ଼ ଆସେ, ହେଲେ ମୁଁ କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
I am sorry ଭାଉଜ, ମୁଁ ତୁମକୁ ଦେଖିନଥିଲି ତେଣୁ।
ଆରେ ସୂର୍ଯ୍ୟ, ବେଳେବେଳେ ଏମିତି ହୁଏ, ବେଳେବେଳେ ହେବେ। ଛୋଟ ଛୋଟ କଥାରେ ମାଇଣ୍ଡ କଲେ କ'ଣ ଚଳିବ? ତା ଛଡ଼ା ଏମିତି ସୁଯୋଗ ମୁଁ ତୁ କେବେଠୁ ଅପେକ୍ଷା କରିଥିଲି।
ମାନେ?
ଆରେ ବାବା, ତମେ ବୁଝିପାରୁନ, ବୁଝିପାରୁନ। ତମେ ଏତେ ବଡ଼ ପିଲା ହେଲଣି, ମୋ ଇସାରାରେ ତମେ ବୁଝିପାରୁନ। ଆରେ ମୁଁ ତ ଭାବିଥିଲି ସମଝଦାର ଆଦମୀ को ଇଶାରା ହିଁ କାଫି। ସତରେ ସୂର୍ଯ୍ୟ, ତମକୁ ନା ମୁଁ ବହୁତ ଭଲ ପାଏ।
ଚୁପ୍ କର ଭାଉଜ। ତମେ ଏତେ ମିନ୍, ଏତେ ଛୋଟ, ଆରେ ଏତେ କୁତ୍ସିତ ତମ ଚିନ୍ତାଧାରା। ଭାଇ ଥାଉ ଥାଉ ତମେ ପରପୁରୁଷର ସାନ୍ନିଧ୍ୟ ଖୋଜୁଛ।
ଓ ସୁରଜ, ଟିକେ ବୁଝିବାକୁ ଚେଷ୍ଟା କରୁନା, ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି, ଆଉ ତର୍ଜମା କରିବି ଦେଖୁଛି। କୋଉ ଆଦିମ କାଳରୁ ଯଦି ସମ୍ପର୍କଟା ସତ, ଗୋଟେ ପବିତ୍ର ସମ୍ପର୍କରେ ପାପର କଳଙ୍କ ଲାଗୁଛି କେମିତି? ଏ ଭାଉଜ, ଏ ସୂର୍ଯ୍ୟ ମରିଯିବ ପଛେ, ହେଲେ ଗୋଟେ ପବିତ୍ର ସମ୍ପର୍କ ଉପରେ କେବେ କଳଙ୍କ ଲଗେଇ ଦବନି।
ଏ ସୂର୍ଯ୍ୟ, ଆରେ ମୋ ଦେହର କାମନା ନିଆଁରେ ମୁଁ ଜଳି ଉଠୁଛି। ଆରେ ଆସ ନା, ମୋ ଦେହର ଭୋଗକୁ ତମେ ମେଣ୍ଟେଇ ଦିଅ ନା।
ନା।
ଏ ସୁରଜ, ଆରେ ତମ ଶରୀରର ଝାଳରେ ମତେ ସ୍ନାନ କରିଦିଅ ନା। ଆରେ ବାବା ଆସ, ଆରେ ଆସ ନା।
ନା, ମା କେବେ ସ୍ତ୍ରୀ ହୋଇପାରେ ନା। ତମକୁ ଟିକେ ଲାଜ ଲାଗୁନି? ଲାଜ?
ଆରେ ସୁରଜ, ଗୋଟେ ଝିଅର ଲାଜ ସେତିକି ବେଳେ ଲାଜି ଚାଲିଯାଏ ଯେତିକି ବେଳେ ଦେହର ଭୋଗଟା ବଢ଼ି ବଢ଼ି ଚାଲିଯାଏ। ଏ ସୁରଜ, ତମ ଭାଇର କଥାବାର୍ତ୍ତାରୁ ତମେ କ'ଣ କିଛି ଅନୁଭବ କରିପାରୁନ?
ତମେ କଣ କହିବାକୁ ଚାହଁ? ମୋ ଭାଇ ଜଣେ ନପୁଂସକ, ସଂସାର କରିବା କ୍ଷମତା ତାଙ୍କର ନାହିଁ।
ଆରେ ବାବା, ଆରେ ମୁଁ ତ ସେ କଥା କହୁନି। ମୁଁ କହୁଛି ତମ ଭାଇଙ୍କର ହୁଏତ ଆଉ କୋଉ ନାରୀ ସହିତ ଆସକ୍ତି ଥାଇପାରେ।
ମୋ ଭାଇକି ମୁଁ ଠିକ ଚିହ୍ନିଛି, ତାଙ୍କର ଏମିତି କୁତ୍ସିତ ଚିନ୍ତାଧାରା କେବେ ହେଇନଥିବ।
ଓ ଆରେ ସୁରଜ, ଆରେ ଆସ ନା, ଆସ। ମୋ ଦେହରେ କାମନା ନିଆଁରେ ମୁଁ ଏତେ ଜଳି ଯାଉଛି। Don't worry Suraj, ତମେ ମୋ ପାଖରେ ଅଛ, ତମେ ମୋ ଆଶାକୁ ପୂରଣ କରିଦେବ।
ବାସ୍ ଭାଉଜ ବାସ୍, ବହୁତ ହେଇଗଲା। ଚାଲି ଯାଅ ମୋ ଆଖି ସାମ୍ନାରୁ, ନହେଲେ ତମ ଅସଲ ଚେହେରା ମୁଁ ଭାଇକୁ ଜଣାଇଦେବି।
ଏ ସୁରଜ, ଆରେ ମୋ କାମନା ଦେହରେ ନିଆଁ ଜଳି ଜଳି ଯାଉଛି। ଆରେ ତମର ଏ ବଳିଷ୍ଠ ବାହୁରେ ମୋତେ ଟିକେ ଜାବୁଡ଼ି ଧର ନା। ଆରେ ଆସ, ମୋ ଦେହର ଭୋଗକୁ ତମେ ମେଣ୍ଟେଇ ଦିଅ। ଆରେ ଆସ ନା, ଆସ।
ପ୍ଲିଜ ଭାଉଜ, ମତେ ଛାଡ଼ିଦିଅ।
ଓହୋ, କ'ଣ ପ୍ଲିଜ ପ୍ଲିଜ ହଉଛ ବା? ଏତେ କ'ଣ ହେଉଛ? ଆରେ ଏଠି କେହି ଦେଖିବେନି, ଆସ ନା, ଆସ। ଆରେ ଶୁଣ, ଆସ।
ଭାଉଜ, ଭାଉଜ, ମୁଁ ବିବାହିତ। ମୋ ସ୍ତ୍ରୀ ଯଦି ଏକଥା ଜାଣିବ, ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଚେରୀ ଉଠିଯିବ। ଭାଇ ଯଦି ଏକଥା ଜାଣିବ, ରାମ ଲକ୍ଷ୍ମଣଙ୍କ ସମ୍ପର୍କ କଳୁଷିତ ହୋଇଯିବ। କୋଉ ଭାଇ ତା ସାନ ଭାଇକୁ କେବେ ବିଶ୍ୱାସ କରିବନି। ତମକୁ ଟିକେ ଲାଜ ଲାଗୁନି? ଲାଜ?
ସମାଜ, ସମାଜ, ସମାଜ। ଆରେ କୋଉ ସମାଜ କଥା କହୁଛ ତମେ, ଏ ସମାଜରେ କ'ଣ ଏମିତି ହଉନି? ଏଟା କ'ଣ ନୂଆରେ ହେଇଯାଉଛି? ଏ ସୁରଜ, ନୂଆରେ ହେଇଯାଉଛି? ହଁ, ଆରେ ମୋ ଆଖି ସାମ୍ନାରେ ଏ ଘରେ ତ କେତେ ନାହିଁ କେତେ କ'ଣ ସବୁ ଘଟଣା ଘଟି ଚାଲିଛି।
ମାନେ ତମେ କଣ କହିବାକୁ ଚାହଁ?
ମୁଁ କହିବାକୁ ଚାହୁଁଛି ଯେ ତମ ବଡ଼ ଭାଇ ଓ ଶ୍ରଦ୍ଧା ଭିତରେ ଅନୈତିକ ସମ୍ପର୍କ ଅଛି।
ଆଉ
ଆରେ ବାବା, ଅଟକି ଗଲ କାହିଁକି? ମାରୁନ, ମାର। ମାରିଲେ ଯଦି ତମ ମନଟା ଶାନ୍ତି ହେଇଯାଉଛି ତାହେଲେ ମାରୁନ। ତମେ ନିଜ ଆଖିରେ ଦେଖିଲେ ଜାଣିବ ମୁଁ ସତ କହୁଥିଲି ନା ମିଛ କହୁଥିଲି।
ଠିକ ଅଛି, ଠିକ ଅଛି। ତମ କଥା ଯଦି ଭାଉଜ ସତ ହେଇଥାଏ, ତାହେଲେ ଏହାର ତଦନ୍ତ ମୁଁ ନିଶ୍ଚୟ କରିବି। ଆଉ ସେଇ ସତ ଯଦି ଏ କଥା ସତ ହେଇଥାଏ, ତାହେଲେ ଏ ଘରେ ସୂର୍ଯ୍ୟର ନିଆଁରେ ସମସ୍ତେ ଜଳି ପଡ଼ି ପାଉଁଶ ହେଇଯିବେ, ସମସ୍ତେ ଜଳି ପଡ଼ି ପାଉଁଶ।
ହଁ, କର କର, ନିଶ୍ଚୟ କରିବ। ହଁ, ମୁଁ ତ ଠିକ ଏହା ଚାହୁଁଛି ସୂର୍ଯ୍ୟ, ଏ ଘରର ମଧୁଭବନରେ ନିଆଁ ଲାଗିଯାଉ, ନିଆଁ, ଆଉ ସେଇ ନିଆଁରେ
ସବୁ କିଛି ଜଳି ପଡି ଛାରଖାର ହେଇଯାଉ।
ତମେ
ବେଲାଳ ସେନ, ଯୁଦ୍ଧର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସବୁ ଦେଖୁଛି। ସମୟ ଆସିଲେ ମୁଁ ନିଶ୍ଚୟ ପ୍ରମାଣ ଦେବି।
ଏ ବେଲା ବେଲା, ତମେ ଏଠି କାହିଁକି ଆସିଛ? କାହିଁକି ଆସିଛ ତମେ ଏଠିକି? କାହିଁକି ଆସିଛ?
ଓ, ତମେ ଡରିଗଲ ବୋଧେ। କଥା କଣ କି, ପ୍ରମାଣ ଖୋଜୁ ଖୋଜୁ ମୁଁ ଏତେ ବ୍ୟସ୍ତ ହେଇଯାଉଛି ଯେ ତମ ପାଖକୁ ମୁଁ ଟିକେ କଲ୍ କରିପାରୁନି। କଥାଟା କହିବାକୁ ଗଲେ ପକେଟଟା ମୋର ଖାଲି ହେଇଗଲାଣି। କିଛି ନ ବୁଝି ବିଚାରି ତମ ପାଖକୁ ଚାଲି ଆସିଲି। ତମେ ମୋ ପକେଟଟା ଟିକେ ଗରମ କରିଦଉନ, ମୁଁ ଏଠାରୁ ଚାଲିଯିବି।
ଦେଖ, ତମେ ଏଠିକି ଆସି ଠିକ କଲନି। ଚାଲିଯାଅ, ଚାଲିଯାଅ ତମେ, ପ୍ଲିଜ ଚାଲିଯାଅ, ଚାଲିଯାଅ, ଚାଲିଯାଅ।
କଣ କହିଲ? ଗୌରୀ ଯଦି କେଦାରକୁ କହେ ତମେ ଏଠାରୁ ଚାଲିଯାଅ, ତାହେଲେ ବିଚରା କେଦାର କଣ କହି ଉତ୍ତର ଦେବ? ଆଉ ଲୀଲା ଯଦି ମଜନୁକୁ କହେ ତମେ ଏଠାରୁ ଚାଲିଯାଅ, ତେବେ ବିଚରା ମଜନୁ କଣ କହି ବୁଝେଇବ? ଆଉ ରାଧାରାଣୀ ଯଦି ଶ୍ରୀକୃଷ୍ଣକୁ ଯମୁନା କୂଳରୁ ଫେରାଇ ଦେବେ, ତେବେ ବିଚରା ଶ୍ରୀକୃଷ୍ଣ କଣ ଅସନ୍ତୁଷ୍ଟ ହେବେନି?
ଏ ବାଜେ କଥା ବନ୍ଦ କର, ବାଜେ କଥା ବନ୍ଦ କର। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ। ଘରେ ସମସ୍ତେ ପୁରା ଅଛନ୍ତି, ଟିକେ ଚୁପ୍ ହେଇପାରୁନ?
ମୁଁ ଏଠି ଚାଲିଯିବା ପାଇଁ ଆସିନି, ଟଙ୍କା ନେବି ତ ଏଠୁ ଯିବି।
ଆଉ କଣ ପାଇଁ ଆସିଛ? ହଁ, ଟଙ୍କାଟା ଖାଲି ଗଛରେ ଫଳିଛି ତ ମୁଁ ତତେ ଦେଇଦେବି, ଆଉ ତୁ ଧରିକି ନେଇକି ଚାଲିଯିବ। ଯଥା ଶୀଘ୍ର ଚାଲିଯା, ଆଉ କେବେ ବି ଏଠିକି ଆସିବୁନୁ। ଯା ଜଲ୍ଦି।
କଣ କହିଲୁ? ତୁ ମତେ ଟଙ୍କା ଦବୁନି? ତୁ ଯଦି ମତେ ଟଙ୍କା ନ ଦଉ, ତୁ ମୋ ଭିତରେ ଥିବା ସବୁ ସମ୍ପର୍କକୁ ସାରା ଦୁନିଆକୁ ଜଣେଇଦେବି, ଆଉ ତୋ ସ୍ୱାମୀକି ମଧ୍ୟ କହିଦେବି।
ଆରେ ନା, ରହିଯା, ରହିଯା, ରହିଯା। ଟଙ୍କାଟା ମୋ ପାଖରେ ଅଛି, ମୁଁ ଦେବି, ରହିଯା। ହେଲେ ମୁଁ ଦେବି, ହେଲେ ମୁଁ ଘରେ ନାହିଁ ପରା, ATMକୁ ଯିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କର ତମେ, ମୁଁ ତମକୁ ATMରୁ କାଢ଼ିକି ପଇସା ଦେଇଦେବି, ହେଲେ ତମେ ତମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲିଯିବି, ବୁଝିଲ? ମୁଁ ସୁବିଧା ସୁଯୋଗ ଦେଖି ନିଜ ହାତରେ ମୁଁ ତମକୁ ଟଙ୍କାଟା ଦେଇଦେବି, ବୁଝିପାରିଲ? ଯାଅ, ହେଲେ ମନେ ରଖ, ଆମ ଦି ଜଣକୁ ଏକା ସାଙ୍ଗରେ କେହି ନ ଦେଖନ୍ତି। ଚାଲ ଚାଲ,
ଆଚ୍ଛା, ବାହାଡ଼ା ଛକରେ ପରା ATM ଅଛି।
ଚାଲ ଚାଲ ଚାଲ। ହେ ଭଗବାନ, ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ କିଛି ବି ବୁଝିବାଟ।
ସୂର୍ଯ୍ୟ, ସୂର୍ଯ୍ୟ,
ହେ, ଆସିଗଲା, ଆସିଗଲା ଗୋଟେ ମୁଣ୍ଡ ବଥା। ୟାରି ପାଖରେ ରହିଲେ ମୋର ଆହୁରି ମୁଣ୍ଡ ବଥା ହବ। କ'ଣ ହେଲା?
ଶୁଣ,
କ'ଣ କହୁଛ କହୁନ, ଶୁଣିବି।
ସୂର୍ଯ୍ୟ ମୋ ପାଇଁ ମେଡିସିନଟା ଆଣିଥିଲା, କୋଉଠି ରଖିଛି ତମେ ଜାଣିଛ?
ତମେ ଯାହାକୁ ମା ମା ବୋଲି ମୁଣ୍ଡରେ ବସେଇକି ବୁଲୁଛ, ତାକୁ ପଚାରୁନ, ସିଏ ତ ଔଷଧ ଦେଇଦେବ ଆଉ ତମେ ଗିଳିବ।
ହେ ଭଗବାନ, ଏମିତିକା ସ୍ତ୍ରୀ କାହା ଭାଗ୍ୟରେ ନଦିଅ ପ୍ରଭୁ। କେଉଁ ଜନ୍ମର କେଉଁ କର୍ମଫଳ ମୁଁ ଏ ଜନ୍ମରେ ଭୋଗୁଛି ପ୍ରଭୁ। ସତରେ କଣ ମୁଁ ପାପୀ?
ଆପଣ ହଉଛନ୍ତି ସ୍ୱୟଂ ଭଗବାନ।
ଏ ମା, ତୁମେ ପୁଣି ମୋ ରୁମରେ, କିଛି ଅସୁବିଧା ଅଛି?
ନାଇଁ ଭାଇ, ଆପଣଙ୍କ ପରି ଭଗବାନ ଏ ଘରେ ଥାଉ ଥାଉ ଭକ୍ତର କ'ଣ କିଛି ଅସୁବିଧା ହେଇପାରେ? ଭାଇ, ଆପଣ ଏମିତି କାନ୍ଦନ୍ତୁନି। ଆସିଲେ ସକାଳୁ ପହରୁ କିଛି ଖାଇନାହାନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆସିଲେ କ'ଣ ଟିକେ ଖାଇଦେଲେ, ଖାଇସାରିଲା ପରେ ଆପଣଙ୍କ ମେଡିସିନ ଅଛି, ଆସନ୍ତୁ।
ଏ ମା, ତୋ ପାଟିରୁ ଏକଥା ଶୁଣି ସାରିବା ପରେ କଣ ଯେ କହି ତୋତେ ଆଶୀର୍ବାଦ ଦେବି ମୁଁ କିଛି ବୁଝିପାରୁନି। ଏମିତି ପିଲାଦିନେ ଅଛଟ ହେଇ ନ ଖାଇଲେ ମୋ ମା ମତେ ଅଳି କରି ଖୁଆଇ ଦେଉଥିଲା। ଆଜି ମୋ ମା କଥା ମୋର ମନେ ପକେଇ ଦେଲୁ ନା। ହେ ମା, ମୋତେ ତ ଯେମିତି ଲାଗୁଛି ତମ ରୂପରେ ମୋ ମା।
ମୁଁ ଆପଣଙ୍କ ମା ହେବି।
ତମେ ସତ କହୁଛ? ତମେ ମୋ ମା ହବ?
ଆଜିଠାରୁ ମୁଁ ଆପଣଙ୍କ ମା ହେବି।
ସତ କହୁଛ? ମୋ ମା, ମୋ ମା ହବ? ତମେ ହିଁ ମୋ ମା, ତମେ ହିଁ ମୋ ମା, ତମେ ହିଁ ମୋ ମା।
ବାह ବାह ବାହ, what a romantic scene!
ସୂର୍ଯ୍ୟ, ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ଲାଜ ଲାଗୁନି? କଣ କହିଲ, କଣ କହିଲ ତମେ? ଏ କଥା କହିବାକୁ ତମ ଜୀବନଟା ଟିକେ ଛିଡ଼ି ଗଲାନି? କଣ କହିଲ? ତମ ମଣିଷ ପଣିଆ ଦେଖି ତମକୁ ବାହା ହେଇଥିଲି, ହେଲେ ତମେ ଏତେ କଦର୍ଯ୍ୟ ମଣିଷ, ଏ କଥା ଭାବିଲା ବେଳୁ ତମ ଉପରେ ଘୃଣା ଆସୁଛି।
ଆରେ ଘୃଣା ତ ଲାଗିବ ନିଶ୍ଚୟ, କାହିଁକି ନା ତମେ ଏବେ ସ୍ୱପ୍ନ ରାଇଜରେ ଘୁରି ବୁଲୁଛ ନା, ତେଣୁକରି ଭଲ କଥା ଗୁଡାକ ବି ତମକୁ ଖରାପ ଲାଗୁଛି।
ଓ ସୂର୍ଯ୍ୟ, ବନ୍ଦ କର, ବନ୍ଦ କର ଏସବୁ। ଏ ପାପ କଥା ଗୁଡା ତୁ ତୁଣ୍ଡରେ ଧର ନା, ତା ନହେଲେ ବସୁଧାଟା ଦି ଫାଳ ହେଇଯିବ, ଏ ଆକାଶଟା ଛିଡ଼ି ପଡ଼ିବ, ଆଉ ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯିବେ। ଏ ସୂର୍ଯ୍ୟ, ତୁ ଏ ଭାଇଟାକୁ ଚିହ୍ନି ପାରିଲୁନି, ଶେଷରେ ଏତେ ବଡ଼ କଳଙ୍କଟା ମୋ ମୁଣ୍ଡ ଉପରେ ଲଦିଦେଲୁ।
ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଚେରୀ ସୃଷ୍ଟି ହେଲା। ଭାଉଜ ଠିକ କହିଥିଲେ। ଶୁଣ ଶ୍ରଦ୍ଧା, ତମେ ଯଦି ନାରୀ ହୋଇ ନିଜ ସ୍ତ୍ରୀ ସ୍ୱାମୀକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ପୁରୁଷ ସହିତ ରାତି ବିତେଇ ପାରୁଛ, ତାହେଲେ ମୁଁ ବି ଭୁଲ ରାସ୍ତାରେ ଯିବାକୁ ବାଧ୍ୟ ହେବି। ମୁଁ ବି ଦରକାର ପଡ଼ିଲେ ଭାଉଜଙ୍କ ସହିତ ରାତି କଟେଇ ପାରିବି। ରାତି
ଭାଉଜଙ୍କ ସହିତ ରାତି ବିତେଇବୁ?
କଣ ବାଧିଗଲା ନା? ଏତିକି କଥା ଯଦି ତମକୁ ବାଧିଗଲା, ତାହେଲେ କୁହ ଭାଇ, ତମେ ମୋ ସ୍ତ୍ରୀ ସହିତ ପ୍ରେମ ଆଳାପ କଲେ ମୋତେ କେମିତି ବାଧି ନଥିବ?
ସୂର୍ଯ୍ୟ,
ତମେ ମୋତେ ମାରିପାରିଲ?
ହଁ, ତମକୁ ମୁଁ ମାରିଲି। ଯୋଉ ମଣିଷ ଭଗବାନ ଆଉ ଭକ୍ତଙ୍କ ସମ୍ପର୍କକୁ କଳୁଷିତ କରେ, ସେ ମଣିଷ ନୁହଁ, ସେ ହଉଛି ଗୋଟାଏ ରାକ୍ଷସ। ଆଉ ତମେ ହଉଛ ସେ ରାକ୍ଷସ ଯେ ନିଜର ସୁଖର ସଂସାରକୁ ଭାଙ୍ଗିଦିଏ, ସେ ହଉଛି ଗୋଟେ କଳା ପାହାଡ଼। ତମେ ହଉଛ ଗୋଟେ କଳା ପାହାଡ଼। କେବେ ବି ହେଲେ ଭଗବାନର ମୂଲ୍ୟ ବୁଝେନି, କେବେ ବି ବୁଝେନି ସେ।
ଭାଇ, ଲଗେଇଦେଲ ନା ନିଆଁ? ଆରେ ଲଗେଇଦେଲ ନା ନିଆଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ହେଲେ ମନେ ରଖ ଭାଇ, ସେ ନିଆଁରେ ଜଳି ପଡି ପାଉଁଶ ହେଇଯିବ ତମେ। ହଁ, ସେ ନିଆଁରେ ତମେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ହେ ଭଗବାନ, ଏ କଣ ମୁଁ ଶୁଣୁଛି? ହେ ପୃଥିବୀ, ତୁ ଦି ଫାଳେ ଯା, ମୁଁ ପାତାଳକୁ ଚାଲିଯାଏ। ହେ ଆକାଶ, ତୁମ ମୁଣ୍ଡ ଉପରେ ଛିଡ଼ି ପଡ଼, ମୁଁ ଯେମିତି ମରିଯାଏ।
ନାରୀ, ନାରୀର ଅନ୍ୟ ନାମ ହେଉଛି ମୋହିନୀ। ମହାଭାରତର ଦ୍ରୌପଦୀ ନିଜ ରୂପ ବଦଳେଇ ଦେଇ ପାଞ୍ଚଟା ସ୍ୱାମୀକୁ ନିଜ ହାତରେ ବାନ୍ଧି ରଖେ। ହେଲେ ମା ଦୁର୍ଗାଙ୍କ ମୋହିନୀ ଶକ୍ତି ବଳରେ ଶୁମ୍ଭ ନିଶୁମ୍ଭ ମହିଷାସୁର ଭଳିଆ ରାକ୍ଷସମାନେ ବି ଟଳି ପଡ଼ି ଯାଇଥିଲେ। ଟିକେ ସରଳ ଟିକେ ମିଠା କଥାରେ ଷଣ୍ଢ ଭଳି ପୁରୁଷମାନେ ବି ମେଣ୍ଢା ପାଲଟି ଯାଇଥିଲେ। ଏ ଶ୍ରଦ୍ଧା, ଆଲୋ ତୋର ବି ବର୍ବାଦ ସମୟ ଆସିଗଲା ଲୋ। ତୁ ଦେଖିବୁ ପ୍ରତିହିଂସା ନିଆଁରେ ତୁ ହୁ ହୁ ହେଇ ଜଳିବୁ।
ମୋର ବି ଗୋଟେ କଥା।
ନା କାନ୍ଦି ପାରୁଥିବୁ ନା ହସି ପାରୁଥିବୁ।
ଆଚ୍ଛା,
ଏ ଶ୍ରଦ୍ଧା, ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ କଥାରେ ବି ବିଷ, ମୋ ଶରୀର ସାରା ଖାଲି ବିଷ ହିଁ ବିଷ।
ମୋର ବି ଗୋଟେ କଥା ଶୁଣି ରଖନ୍ତୁ ବର୍ଣ୍ଣାଳୀ ମ୍ୟାଡାମ,
ହଁ,
ତମେ ଯୋଉ ସନ୍ଧ୍ୟାର ଫୁଲହାରଟା ଗୁନ୍ଥିଛ, ଦିନେ ନା ଦିନେ ସେ ଫୁଲହାରଟା ଛିଡ଼ିଯିବ।
ଆଚ୍ଛା,
ତମେ ଯୋଉ ରାତିର କୁହୁଡ଼ିରେ ଭାସି ବୁଲୁଛ, ସବୁବେଳେ ସେ କୁହୁଡ଼ିଟା ରୁହେ, ସକାଳଟା ହୁଏ। ଏ କଥାଟା ବି ମନେ ରଖନ୍ତୁ ବର୍ଣ୍ଣାଳୀ।
ବର୍ଣ୍ଣାଳୀ ମ୍ୟାଡାମ, ମୋର ବି ମନେ ଥାଏ ଯେମିତି ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ଦେଖିବି ତତେ।
ତମେ ନାରୀ ନୁହଁ ବର୍ଣ୍ଣାଳୀ, ତମେ ନାରୀ ଜାତି ପାଇଁ ଗୋଟାଏ କଳଙ୍କ। ତମ କଳଙ୍କିତ ଅଧ୍ୟାୟଟା ଯୋଉଠି ଶେଷ ହବ, ସେଇଠୁ ଆରମ୍ଭ ହେବ ଏକ ସୁସ୍ଥ ସମାଜ।
ଭାଇ, ଆପଣ ଏମିତି କାନ୍ଦନ୍ତୁନି ଭାଇ, ଆପଣଙ୍କ ଦେହ ଭଲ ନାହିଁ। ଛାଡ଼ିଲେ ସେ କଥା, ଚାଲନ୍ତୁ ରୁମକୁ ଚାଲନ୍ତୁ, ରେଷ୍ଟ କରିବେ, ଚାଲିଲେ।
ମୋର କାହିଁକି ଆଜି ମୋ ଭାଇ କଥା ଭାରି ମନେ ପଡୁଛି। ପ୍ରତ୍ୟେକ ଦିନ ରାତିରେ ଆସି ମୋ ହାତରୁ ଖାଇଦେଇ ବାପା ଆସିବା ପୂର୍ବରୁ ସେ ଚାଲିଯାଏ। ସେଦିନ ବାପା କିଛି ନ ବୁଝି ସୁଝି ତାକୁ ଘରୁ ବାହାର କରିଦେ। ଆଜି କାହିଁକି ତା କଥା ମୋର ଭାରି ମନେ ପଡୁଛି।
ଆଲୋ ମା ଶୀତଲ,
ମଉସା,
ତୁ ଯେତେ କାନ୍ଦିଲେ କଣ ତୋ ଭାଇ ଆଉ ଫେରି ଆସିବ?
ମଉସା,
ସେ ପରା ଚକ୍ରବ୍ୟୁହ ଭିତରେ ଫସି ଯାଇଛି।
ସେ ଯେତେ ଚେଷ୍ଟା କଲେ ସେଥିରୁ ଆଉ ବାହାରି ପାରିବନି।
ଆପଣ ଏମିତି କ'ଣ କହୁଛନ୍ତି ମଉସା? କାହିଁକି ମୋ ଭାଇ ଫେରି ଆସିବନି? କ'ଣ ହେଇଛି ତାର?
ଆସିବ ମା, ଆସିବ। ତୁ ଯଦି ଗୋଟେ କାମ କରିପାରିବୁ, ତୋ ଭାଇ ନିଶ୍ଚୟ ଆସିବ।
କୁହନ୍ତୁ ମଉସା, କୁହନ୍ତୁ। ମୋ ଭାଇ ପାଇଁ ମୁଁ ସବୁ କାମ କରିପାରିବି। କୁହନ୍ତୁ ମଉସା, ମୋ ଭାଇ ପାଇଁ ମତେ କି କାମ କରିବାକୁ ପଡ଼ିବ?
ପାରିବୁ ମା, ପାରିବୁ। ତୁ ଆମ ସାର୍ ମାନେ ବାବା ନାୟକକୁ ବିବାହ କରି ପାରିବୁ?
ମଉସା,
ଓହୋ, ଏଇ ତ ଆଉ କଥାଟାକୁ ଭଲ ଭାବରେ ନ ବୁଝି ଖାଲି ରାଗୁଛୁ। ତୋ ଭାଇ ସେଇ ବାବା ନାୟକ ପାଖରେ ଫସି ଯାଇଛି। ତୁ ଯଦି ବାବା ନାୟକକୁ ବିବାହ ନ କରୁ, ତୋ ଭାଇ ମରିବାଟା ସୁନିଶ୍ଚିତ।
ମଉସା,
ଶୁଭ ଆସିବା ଦରକାର ନାହିଁ। ମୋରି ଘରେ ଛିଡ଼ା ହୋଇ ଗୋଟେ ବାବା ନାୟକ ଭଳି ନଷ୍ଟ ଚରିତ୍ର ନାଁରେ କହିବାକୁ ସାହସ କଲୁ କେମିତି? ଓହୋ, ବାହାରି ଯା, ବାହାରି ଯା ମୋ ଘରୁ।
ବେକାରଟାରେ କାଇଁ ପାଟି କରୁଛୁ କହିଲୁ? ବେକାରଟାରେ କାଇଁ ପାଟି କରୁଛୁ? ହଇରେ, ତୋର ଏତେ ସାହସ, ତୁ ଆମ ସାରଙ୍କୁ ନଷ୍ଟ ଚରିତ୍ର କହିପାରିଲୁ? ଆରେ ତୋ ପୁଅ ଆସିଲେ କେତେ, ନ ଆସିଲେ କେତେ?
ଆଉ ମୋ ଝିଅ ବେକରେ ଶାବଳ ପକାଇ ମାରିଦେବି ପଛକେ, ସେ ଭଳି ନଷ୍ଟ ଚରିତ୍ର ହାତରେ ମୋ ଝିଅକୁ ଟେକି ଦେଇପାରିବିନି।
ଠିକ ଅଛି, ଏଇ କଥାଟା ମୁଁ ଯାଇ ବାବା ନାୟକକୁ ଜଣେଇ ଦଉଛି। ଆଉ ଏକଥା ଶୁଣି ସାରିବା ପରେ ଧାନରେ ସେ ଯଦି ତୋ ପୁଅକୁ ମାରି ଦିଅନ୍ତି
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଭାଇର କିଛି ହବନି।
କଣ ବା? ତୁ ଯଦି ବାବା ନାୟକକୁ ବିବାହ କରିବାକୁ ରାଜି ନ ହଉ, ତୋ ଭାଇ ମରିବାଟା ସୁନିଶ୍ଚିତ। ତୋ ଭାଇ ଏବେ ଆମ ସାର୍ଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦ ହୋଇ ରହିଛି।
ମଉସା,
କଣ ମା, ବିଶ୍ୱାସ ହଉନି? ମୁଁ ଜାଣିଛି ପରା ତୋର ବିଶ୍ୱାସ ହବନି। ହଉ ମା, ଦେଖ ଏବେ ଦେଖ, ଗଲା ଦେଖ। ବୁଝିଲୁ ମା, ତୋ ଭାଇର ଜୀବନ ଏବେ ତୋରି ହାତରେ। ତୁ ଯଦି ବାବା ନାୟକକୁ ବିବାହ କରିବା ପାଇଁ ରାଜି ନ ହଉ, ତୋ ଭାଇ ମରିବାଟା ସୁନିଶ୍ଚିତ। ଏଣିକି ତୋର ଯାହା ଇଚ୍ଛା। ମୁଁ ଆସୁଛି ଲୋ ମା, ଆସୁଛି।
ରୁହନ୍ତୁ ମଉସା। ଆପଣଙ୍କ ସାର୍ଙ୍କୁ ଯାଇ କହିଦେବେ ମୁଁ ତାଙ୍କ କଥାରେ ରାଜି।
ଠିକ ଅଛି, ଏଇ ସୁସମ୍ବାଦଟା ଦେଇ ମୁଁ ଆମ ସାର୍ଙ୍କୁ ଜଣେଇ ଦଉଛି। ମୁଁ ଆସୁଛି, ଏବେ ଆସୁଛି।
ବାପା,
ଆରେ ତୋ ବାପାଟା କଣ ମରିଗଲା ଯେ ମୁଁ ବଞ୍ଚି ଥାଉ ଥାଉ ଏଡ଼େ ବଡ଼ ନିଷ୍ପତ୍ତି ନେଇଗଲୁ କାହିଁକି?
ମୋର ଛୋଟିଆ ତ୍ୟାଗଟିଏ ପାଇଁ ମୋ ଭାଇର ଜୀବନ ଯଦି ବଞ୍ଚି ଯାଉଛି, ତାହେଲେ ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି। ସବୁ ବାପା ମା ମାନେ ଚାହାନ୍ତି ତାଙ୍କର ପୁଅଟିଏ ହେଲେ ସାତ ପୁରୁଷକୁ ଉଦ୍ଧାର ହବ, ଆମ ମୁହଁରେ ଟିକେ ନିଆଁ ଦବ। ତମେ ରାଜି ହେଇଯାଅ ବାପା, ତମେ ରାଜି ହେଇଯାଅ। ମୁଁ ଯେତେବେଳେ ମୋ ପ୍ରେମ ଭଲ ପାଇବାକୁ ଜଳାଞ୍ଜଳି ଦେଇ ଦେଇଛି, ତମେ କାହିଁକି ରାଜି ହେଇପାରିବନି ବାପା?
ମୁଁ ତ କଥା ମାନି ନେଇ ପାରିବିନି।
ତମକୁ ମାରି ନେବାକୁ ହବ ବାପା, ତମକୁ ତମ ଶୀତଲର ନିୟମ।
ଏ ଶୀତ, ଆରେ ତୁ ଏଡ଼େ ବଡ଼ ନିୟମ ପକେଇଦେଲୁ କାହିଁକି ରେ ମା, କାହିଁକି? ଆରେ।
ତୁ ଟିକେ ମୋ କଥା ଭାବିଲୁନି? ଆରେ ସେ ସାଇ କଥା ଟିକେ ଭାବିଲୁନି? ତମ ପ୍ରେମ ଭଲ ପାଇବା ତୁ କଣ ଭୁଲି ଯାଇପାରିବୁ?
ମୋ ଭାଇର ଜୀବନ ପାଇଁ ମତେ ସବୁ କିଛି ଭୁଲି ଯିବାକୁ ପଡିବ ବାପା।
ଶୀତଳ,
ମୋ ଭାଇ ଜୀବନ ପାଇଁ ମୋ ଭଲ ପାଇବାକୁ ମୁଁ ବଳିଦାନ ଦେଇଦେବି।
ଠିକ ଅଛି, ତୋର ଯାହା ଇଚ୍ଛା।
ହେ ବୋଉ, ଆରପାରିରେ ଥାଇ ତୁ ମତେ ଅଭିଶାପ ଦେଲ, ମୁଁ ଯେମିତି ଜଳି ଜଳି ମରିଯାଏ। ହେ ସାଇ, ଦେଖ ମୁଁ ତୁମ ପ୍ରେମ ଭଲ ପାଇବାକୁ କେମିତି ଜଳାଞ୍ଜଳି ଦେଇଦେଲି, ପାଦରେ ଦଳି ମୋ କଚି ରକ୍ତାକ୍ତ କରିଦେଲି। ତମେ ବି ମତେ ଅଭିଶାପ ଦିଅ, ମୋର ଯେମିତି ଅପମୃତ୍ୟୁ।
I love you, Sheetal.
ଅଭଦ୍ର କୋଉଠି?
ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ଦୀପ
ଏ ଶୀତଲ, ତମେ ମତେ ହାତ ଉଠେଇ ମାରିପାରିଲ? ଆରେ କଣ ହେଇଛି ତମର?
ସଳେ ବିନା
ଯୋଉ ସାଇକୁ ଦେଖିବା ପାଇଁ ଶୀତଲ ଆଖିରେ ନିଦ ନଥିଲା, ଯାହାକୁ ଘଣ୍ଟାଏ ନ ଦେଖିଲେ ତୁମେ ପାଗଳି ହୋଇଯାଅ, ସେ ପୁଣି ଚିହ୍ନି ନ ମତେ ହାତ ଉଠେଇ ମାରି ପାରିଲା।
ଚାନ୍ଦ ଚାନ୍ଦିନୀ ବିନା
ନା, ମୁଁ ତମକୁ ଚିହ୍ନିଲି ନା ଜାଣିନି, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବାহ ବାରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ତୁମ ଭଳି ମଣିଷ ନିବିଡ଼ ପ୍ରେମର ସୂତାଖିଅକୁ ଛିଣ୍ଡେଇ ମତେ ଆଜି ଫାଙ୍କି ଦଉଛ କେମିତି? ତମର ମୋର ପରା ଯୁଗ ଯୁଗର ସମ୍ପର୍କ।
ମିଛ ଥିଲା, ମିଛ ଥିଲା ସେଗୁଡାକ। ତମ ସହିତ ମୋର ସମ୍ପର୍କ ମିଛ ଥିଲା,
ତାହେଲେ ଅନେକ ବର୍ଷ ଧରି ଆମ ଭିତରେ ଥିବା ସମ୍ପର୍କଟା କଣ ଥିଲା?
ସେଗୁଡା ସବୁ ମିଛ ଥିଲା, ଛଳନା ଥିଲା, ପ୍ରତାରଣା ଥିଲା।
ନାଇଁ ଶୀତଲ, ନାଇଁ, ତମେ ମିଛ କହୁଛ। ତମ ଆଖି ମିଛ କହୁଛି, ଆଉ ତମ ମୁହଁ ମିଛ କହୁଛି, ତମ ଥରିଲା ଥରିଲା ଓଠ ଅନେକ କିଛି କହିଯାଉଛି। ଥରେ ଆଖି ଖୋଲି ଦେଖ ଶୀତଲ, ତମ ଆଗରେ ଛିଡା ହୋଇଛି ତମ ସ୍ୱପ୍ନର ରାଜକୁମାର ସାଇ ସିଦ୍ଧାର୍ଥ ମହାପାତ୍ର। ଆରେ ତମେ ସବୁକୁ ଭୁଲି ଯାଉଛ କେମିତି?
ବନ୍ଦ କର, ବନ୍ଦ କର ସେସବୁ। ମୁଁ ତମର କୌଣସି କଥାକୁ ଶୁଣିବାକୁ ଚାହୁଁନି। ଏମିତି ପାଗଳଙ୍କ ପରି ପ୍ରଳାପ ନ କରି ଚୁପଚାପ ଏ ଜାଗା ଛାଡ଼ି ଚାଲିଛ। ତା ନହେଲେ ମୁଁ ଏଇଠି ସୁଇସାଇଡ କରିଦେବି।
ନାଇଁ ଶୀତଲ, ନାଇଁ, ତମର ସୁଇସାଇଡ କରିବା କିଛି ଦରକାର ନାହିଁ। ପାରୁଛ ଯଦି ଏ ରିଭଲଭରରେ ଥିବା ସମସ୍ତ ଗୁଳି ମୋ ଛାତିରେ ଭେଦ କରିଦିଅ, ଆଉ ମୁଁ ମରିଗଲା ପରେ ମୋ ଛାତି ଉପରେ ଛିଡା ହୋଇ ମନ ଖୋଲା ହସ ହସିବ।
ଏଇଟା କୌଣସି ପାଗଳଖାନା ନୁହେଁ ଯେ ଏମିତି ହସ ହସିବେ। ଇଚ୍ଛା ହଉଛି ରାସ୍ତା ଉପରକୁ ଚାଲି ଯାଆନ୍ତୁ, ପାଗଳଙ୍କ ପରି ସେଠି ପ୍ରଳାପ କରିବେ। ଏଠୁ ଚୁପଚାପ ଚାଲି ଯାଆନ୍ତୁ ଆପଣ।
ପାଗଳ, ପାଗଳ, ସତରେ ମୁଁ ଗୋଟେ ବଦ୍ଧ ପାଗଳ। ମହାପୁରୁଷ ମାନେ ଠିକ କହିଥିଲେ, ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ଏମାନେ ସମାଜ ସହିତ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲି ଏ ସମାଜ ନାରୀମାନଙ୍କୁ କହେ ନାରୀ କୁଆଡେ ମାୟାବିନୀ। ଆଉ ପ୍ରେମିକମାନଙ୍କ ସହିତ ଲୁଚକାଳି ଖେଳ ଖେଳନ୍ତି ବୋଲି ପ୍ରେମିକମାନେ କୁହନ୍ତି ନାରୀ କୁଆଡେ କୁହୁକିନି। ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି ଶୀତଲ। ଆଜି ଅଛି ମୋ ଜୀବନରେ ଦୁ ଦୁ ଖରା ବେଳର ତପ୍ତ ଝାଞ୍ଜି, ଜଳି ପଡି ମୋ ମନ ଭିତରଟା ଜର୍ଜରିତ ହେଇଯାଇଛି। ତଥାପି ବଞ୍ଚିବି, ତଥାପି ବଞ୍ଚିବି ଗୋଟେ କଳଙ୍କିତ ନାୟକ ହେଇ ଏ ପୃଥିବୀରେ।
ସାଇ,
ନାଇଁ,
ଏ ସାଇଟା ଆଜି ତମ ପାଇଁ ମରିଯାଇଛି, ଆଉ ତମ ଆଗରେ ଯେ ଛିଡା ହେଇଛି ଏ ସାଇ ନୁହଁ, ଏ ସାଇର ଗୋଟାଏ ପ୍ରେତାତ୍ମା।
ସାଇ, ତମେ ସେମିତି କୁହନି, ଚୁପଚାପ ଏଠୁ ଚାଲ, ଚାଲି ଚାଲି ଯାଅ ଏଠୁ। କାହିଁକି
ମୁଁ ଆସୁଛି ଶୀତଲ,
ହ୍ୟାଲୋ
ମୁଁ ଆସୁଛି ଶୀତଲ।
ହ୍ୟାଲୋ
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମେ ଭଲରେ ରୁହ, ଖୁସିରେ ରୁହ, ଜୀବନ ଯୁଦ୍ଧରେ ଯେମିତି କେବେ ହାରି ନ ଯାଅ।
ସାଇ,
ସ୍ମୃତି ଥିବ, ସୁଖ ଥିବ, ଦୁଃଖ ବି ଥିବ, ଆଉ ମୁଁ ଥିବି ନିଝୁମ ରାତିର ଅପହଞ୍ଚ ଇଲାକାରେ।
ସାଇ,
ସେ ଦିନ ସାକ୍ଷୀ ଥିବ, ସେ ରାତି ବି ସାକ୍ଷୀ ଥିବ। ମୋ ଆଖି ଲୁହରେ କେତେ ଯେ ଝରଣା ସୃଷ୍ଟି ହେବ, ସେ ଇତିହାସ ସାକ୍ଷୀ ରହିବ।
ସାଇ,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ସାଇ,
କିଛି ନୁହେଁ ତୋ ବିନା।
ହ୍ୟାଲୋ ହ୍ୟାଲୋ, ଆପଣ କିଏ? ଆପଣଙ୍କ ପାଖରେ ଭଗବାନଙ୍କ ଫୋନ ନମ୍ବର ଅଛି କି? ଯଦି ଭଗବାନଙ୍କ ଫୋନ ନମ୍ବର ରଖିଥାନ୍ତି, ଟିକେ ଦୟାକରି ଟିକେ ଭଗବାନଙ୍କ ଫୋନ ନମ୍ବରଟା ଦେବେ। ହ୍ୟାଲୋ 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 ମିଷ୍ଟର ଭଗବାନ, ମୁଁ ଆପଣଙ୍କୁ ପଚାରୁଛି, ଏ ସୃଷ୍ଟିର ସର୍ଜନ ପରେ ଜୀବକୁଳ ସୃଷ୍ଟି କଲ, ହେଲେ ଏ ଜୀବ ଜଗତ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ଛଳନା, ପ୍ରତାରଣା ସୃଷ୍ଟି କରୁଥିଲ କାହିଁକି? ଆଜି ତମରି ପାଇଁ କିଏ ଜଳି ଜଳି ମରୁଛି ତ ଆଉ କିଏ କାନ୍ଦି କାନ୍ଦି ଦିନ କାଟୁଛି।
ତମେ କିଏ?
ମୁଁ କଟା ମୁଣ୍ଡ ବେଲାଳ ସେନ। ଯୁଦ୍ଧର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସବୁ ଦେଖୁଛି। ସମୟ ଆସିଲେ ମୁଁ ନିଶ୍ଚୟ ପ୍ରମାଣ ଦେବି। ହେଲେ ମୋତେ ଏଠାରୁ ଯିବାକୁ ପଡ଼ିବ, କାହିଁକି ନା ସେମାନେ ମୋତେ ଖୋଜୁଛନ୍ତି। ହଁ, ସେମାନେ ମୋତେ ଖୋଜୁଛନ୍ତି।
କୋଉମାନେ ତମକୁ ଖୋଜୁଛନ୍ତି?
ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ ଓସାମ ବିନ୍ ଲାଡେନକୁ ଖୋଜିଲା ଭଳି ସେମାନେ ମୋତେ ଖୋଜୁଛନ୍ତି। ସେମାନେ ମୋତେ ମାରିଦେବେ। ସେମାନଙ୍କ ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ବେଟର ହବ ମୁଁ ଏଠାରୁ ଚାଲିଯିବି। ହଁ, ବେଟର ହେବ ଏଠାରୁ ମୁଁ ଚାଲିଯିବି। ହେଲେ ମନେ ରଖ, love is never die. ପ୍ରେମ କେବେ ମରେ ନା। ପ୍ରେମ ମୋର ଆଉ ଶାଶ୍ୱତ। ଆଜି ସିନା ତମକୁ ଏ ଦୁନିଆଟା ତମକୁ ବଦନାମ କରିଦେଇଛି, ହେଲେ ମୋ ମନ କହୁଛି ତମେ ଦିନେ ନା ଦିନେ ନିଶ୍ଚୟ ମିଶିବ। ହେଲେ ଏ ବେଇମାନ ଦୁନିଆଟା ତମ ଦୁଇ ଜଣକୁ ସାଥ ଦବ କି ନ ଦବ, ସେ କଥା ସମୟ କହିବ, ସମୟ।
କିଛି ନୁହେଁ ତୋ ବିନା, ମୁଁ କିଛି।